ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି। ରେ ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ହେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରାହୁ କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲା ଜୟ ଶ୍ୟାମ ଶ୍ୟାମ ବୋଲା। ଶ୍ୟାମ ଶ୍ୟାମ ବୋଲା ଜୟ ରାଧେ ଶ୍ୟାମ ବୋଲା। ଶ୍ୟାମ ଗୋବିନ୍ଦ ବୋଲା ଜୟ ଗୋପାଳ ବୋଲା। ଗୋବିନ୍ଦ ବୋଲା ଗୋପାଳ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ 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 ହରି ବୋଲ। ବୋଲାନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦ, ଯାହା ହଉ ବଡ଼ ଆନନ୍ଦର ବିଷୟ, ଆପଣମାନେ ଏତେ ଦିନ, ଏତେ ବର୍ଷ, ଏତେ ମାସ ଧରି ହରିକଥା ଶ୍ରବଣ କରୁଛନ୍ତି ଧାରାବାହିକ ଭାବରେ, ଆମେ ଜାଣିପାରୁଛୁ। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ, ଏଭଳି ଭାବରେ ହରିକଥା ପ୍ରଚାର ପ୍ରସାର କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କୁମାର ହରି। କାଲିର ବିଷୟ ଆମର ସେଇ ପର୍ଯ୍ୟନ୍ତ ଯାଇଥିଲା, ଯେଉଁ ପର୍ଯ୍ୟନ୍ତ ସଦୁପଦେଶ ପ୍ରଦାନ କରୁଥିଲେ ପୃଥୁ ମହାରାଜ। ଆଉ ପୃଥୁ ମହାରାଜଙ୍କର ଉପଦେଶ ଶ୍ରବଣ କରି ସମସ୍ତ ପ୍ରଜାମାନେ ଆନନ୍ଦିତ ହେଇଥିଲେ। ଆନନ୍ଦ ମନରେ ସମସ୍ତ ପ୍ରଜାମାନେ ପୃଥୁଙ୍କର ଦିବ୍ୟ ଉପଦେଶ ଶ୍ରବଣ କରୁଥିଲେ।
କାହିଁକି ନା ରାଜା ଯେ ଜଣେ ଶାସକ ନୁହେଁ, ରାଜା ଜଣେ ଧର୍ମବନ୍ତ ହେବା ଆବଶ୍ୟକ। ଯେଉଁ ବଂଶରେ ମୁରବୀ ଧାର୍ମିକ ନୁହେଁ, ତା ବଂଶରେ ମଧ୍ୟ ଧାର୍ମିକ ବ୍ୟକ୍ତି କେହି ନଥାନ୍ତି। ତେଣୁ ପୃଥୁଙ୍କର ଉପଦେଶ ପ୍ରଜାମାନଙ୍କ ଉପରେ ପ୍ରଭାବ ପକାଇଲା। ପୃଥୁ ମନର ନିର୍ମଳତା ପାଇଁ କହିଲେ, କିପରି ଭାବରେ କହୁଛନ୍ତି ସେ କଥା ଆମେ ଶ୍ରବଣ କରିବାର ଅଛି। ଏକଦା ନାରଦ ଭଗବାନଙ୍କ ନିର୍ଦ୍ଦେଶରେ ମର୍ତ୍ତ୍ୟଭୁବନକୁ ଆସିଲେ। ନାରଦ ଭଗବାନ ଶ୍ରୀ ବିଷ୍ଣୁଙ୍କ କୃପାରୁ ମର୍ତ୍ତ୍ୟଭୁବନକୁ ଆସିଲେ। କ'ଣ ପାଇଁ ନା ବୁଝିବା ପାଇଁ ମର୍ତ୍ତ୍ୟଭୁବନରେ ମଣିଷମାନେ କିପରି ଅଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି। ନାରଦ ଆସି ପହଞ୍ଚୁ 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 ହଠାତ୍ ତାଙ୍କ ଦୃଷ୍ଟିରେ ପଡ଼ିଲା ଜଣେ ଅତି ଦୀନହୀନ ମଣିଷ। ନାରଦଙ୍କୁ ଚିହ୍ନି ପାରିଲା କିପରି? କହିଲେ, ଆପଣ ନାରଦ ନା? ନା, ହଁ ମୁଁ ନାରଦ। କହିଲେ, ଆପଣ ନାରଦ? ଆଚ୍ଛା, ଭଗବାନଙ୍କୁ କହିବେ ମୁଁ ଖାଇବା ପାଇଁ ପାଉନି, ମୋ ଘରେ ଲୁଗା ନାହିଁ, ମୋତେ ଅସହାୟ ଲୋକ, ଘର ନାହିଁ, ଇତ୍ୟାଦି ଇତ୍ୟାଦି। ସେ ଭଗବାନଙ୍କୁ କହିବେ ମୋ କଥା ବୁଝିବି। ନାରଦ କହିଲେ, ହଉ ଠିକ୍ ଅଛି, ମୁଁ ଭଗବାନଙ୍କୁ କହିବି, ବୁଝିବେ। ଆଉ ନିଶ୍ଚିନ୍ତ ମୁଁ ଭଗବାନଙ୍କ ଆଗରେ ଆପଣଙ୍କ କଥା କହିବି। ଟିକେ ଆଗକୁ ଗଲା ବେଳକୁ ନାରଦ ଗୋଟେ ଲୋକକୁ ଦେଖିଲେ। ସେ ଲୋକଟି ମଧ୍ୟ ନାରଦଙ୍କ ଆଗରେ ଆସିକିରି ଗୁହାରି କଲା। କହିଲା, ମହାରାଜ ମୋ କଥା ଟିକେ ବୁଝନ୍ତୁ। କହିଲା, ଆପଣଙ୍କ କଥା କ'ଣ? ନା, ଏତେ ପ୍ରଚୁର ଟଙ୍କା ପଇସା ଧନ ଦୌଲତ ଯେ ମୋ ମୁଣ୍ଡ କ'ଣ ହେଇଗଲାଣି, ତାକୁ ଜଗି କାମରେ ଲଗେଇ ରଖି ଇଏ କରି କ'ଣ କରିବି, ମୋ ମୁଣ୍ଡ ଖରାପ ହେଇଗଲାଣି, କୁଢ଼ା କୁଢ଼ା ଆସି ଗଦା ହେଉଛି ମୋ ଘରେ, ମୁଁ କ'ଣ କରିବି, ମୁଁ ପାଗଳା ହେଇଗଲିଣି। ମୋ ମୁଣ୍ଡ ଖାଲି ସକାଳ ରାତି ଟଙ୍କା ଗଣି ଗଣି ଦେଇ ନେଇ ଆଉ ଅବସ୍ଥାରେ ନାହିଁ, ଆଉ ରାତିରେ ଶୋଇପାରୁନି। ହଁ, ଚୋର ଭୟ, କେଉଁଠି କ'ଣ ହେଲାଣି, କେତେ ଫ୍ୟାକ୍ଟରୀ କ'ଣ କ'ଣ ଏସବୁ ରଖି ମୋ ମୁଣ୍ଡ କ'ଣ ହେଇଗଲାଣି, ପଇସା ଆଉ ସମ୍ଭାଳି ପାରୁନାହିଁ। ଟିକେ ଭଗବାନଙ୍କୁ କହିବେ ଟିକେ କେମିତି ଆଦରୁ ସମୟ ମିଳିଲେ ମୁଁ ଟିକେ ଭଗବାନଙ୍କୁ ଭଜନ କରନ୍ତି। ନାରଦଙ୍କର ବିସ୍ମୟର ସୀମା ବଢ଼ିଗଲା। କହିଲେ, ଆରେ ଗୋଟେ ଲୋକ ପାଉନି, କାନ୍ଦୁଛି, ମୋତେ ଦିଅ, ମୋର ପ୍ରାଣ ଛାଡ଼ିଗଲାଣି, ମୁଁ ବଞ୍ଚି ପାରୁନି, ମୋର ଅବସ୍ଥା ସଙ୍କଟାପନ୍ନ। ଆଉ ଗୋଟେ ଲୋକ ପାଇକିରି ତାକୁ ସମ୍ଭାଳି ପାରୁନି, ସିଏ କହୁଛି ଆଦରୁ କେମିତି ମୁକ୍ତି ପାଇବି, ମୁଁ ଟିକେ ଭଜନ କରନ୍ତି, ଟିକେ ଶାନ୍ତିରେ ଟିକେ ନିଶ୍ୱାସ ନିଅନ୍ତି। ଯୁଆଡ଼େ ଯାଉଛି ଦି ପଟରେ ସବୁବେଳେ ବନ୍ଧୁକ ଧରି ଲୋକମାନେ ଯାଉଛନ୍ତି, କେଉଁଠି ଭଲରେ ବସି ପାରୁନି, କିଏ କେତେବେଳେ ମାରିଦେବ, କିଏ କେତେବେଳେ ଟାଣିଦେବ, କ'ଣ କରିବ, ଭଲରେ ଗୋଟେ କେଉଁଠି ଖାଇପାରୁନି, ନିଶ୍ୱାସ ନେଇପାରୁନି, ୟା ଦେହରୁ କେମିତି ମୁକ୍ତି ହେବି? ନାରଦଙ୍କୁ କହିଲେ, ଆପଣ ଟିକେ ଭଗବାନଙ୍କୁ ଯାଇ କହିବେ ଇଏ ଜଞ୍ଜାଳରୁ କେମିତି କେଉଁଦିନ ମୁକ୍ତି ହେଲେ ଟିକେ ଭଗବାନଙ୍କ ନାମ ନିଅନ୍ତି। ନାରଦଙ୍କର ବିସ୍ମୟ ସୀମା ବଢ଼ିଗଲା। କହିଲା, ଜଣେ ପାଇପାରୁନି ଆଉ ଜଣେ ପାଇକିରି ରଖିପାରୁନି, ପ୍ରୋବ୍ଲେମ୍ କେତେ ପ୍ରକାର। ତାପରେ ଆଉ ଟିକେ ଆଗକୁ ଗଲାବେଳକୁ କିଛି ଛାଡ଼ିଥିବା ଲୋକମାନଙ୍କୁ ଦେଖିଲେ। ଜଣେ ପାଉନି, ଜଣେ ପାଇକିରି ସମ୍ଭାଳି ପାରୁନି, ଆଉ କିଛି ଲୋକ ଅଛନ୍ତି ଛାଡ଼ିକିରି ବୁଲୁଛନ୍ତି। ସେମାନେ କିଏ ଛାଡ଼ିକିରି ବୁଲୁଥିବା ଲୋକ ଗୁଡ଼ାକ? ଛାଡ଼ିକିରି ବୁଲୁଥିବା ଲୋକ ଗୁଡ଼ାକ ସାଧୁ ସନ୍ନ୍ୟାସୀ। ଦେଖା ହେଇଗଲେ ନାରଦଙ୍କୁ, ଚିହ୍ନି ପକେଇଲେ ତାଙ୍କ ମୁହଁରୁ ଦେଖିକିରି, ଜଟାରୁ ଦେଖି ବୀଣା ଧରିଛନ୍ତି। କହିଲେ, ତମେ ସେଇ ନାରଦ ନା? ନା, ହଁ ଆଜ୍ଞା ମୁଁ ନାରଦ। କହିଲେ, ଆକୁ ଘେରି ପକାଅ, ଏ ବାବାଜୀ କି ଘେରି ପକାଅ। ଘେରି ପଡ଼ିଲେ। କହିଲେ, ଆକୁ ଏ ଚିମୁଟା ଯେଉଁ ଧରିନ, ଏ ନାରଦଙ୍କୁ ଗୁଡ଼ାଏ ପାହାର ଦିଅ। ନାରଦ ପଚାରିଲେ, କାହିଁକି କାହିଁକି ଦବୁନି ତମକୁ ପାହାର? ତମେ ସ୍ୱର୍ଗରେ ରହି ଭଲ ଭଲ ମଣ୍ଡା ପିଠା ଭୋଗ ସବୁ ଖାଉଛ, ଆମେ ଏଠି ବାବା ଗୁଡ଼ାକ କିଛି ପାଉନୁ, ଆମକୁ କିଛି ମିଳୁନି, ତମେ ସିଆଡ଼େ ଖାଇ ପିଇକିରି ଅୟସ କରୁଛ, ବଢ଼ିଆ ସ୍ୱାସ୍ଥ୍ୟ ଦେଖାଯାଉଛି। ହେଲା, ତାକୁ ବାଡ଼ାଅ, ଏ ବୁଢ଼ାକୁ ବାଡ଼େଇଲେ ପୁଳାଏ ଦବ। ନାରଦକୁ ଯେତେବେଳେ ଚିମୁଟା ନେଇଗଲେ ମାରିବା ପାଇଁ, ନାରଦ ଭୟ ବିକଳରେ କିଛି ଜିନିଷ ତାଙ୍କ ଯୋଗ ବଳରୁ ସଂଗ୍ରହ କରି ବାବାଜୀମାନଙ୍କୁ କହିଲେ, ଭାଇ ମୋତେ ମାରନି, ତମେ ଏ ଜିନିଷପତ୍ର ଖାଇକିରି ଭଲରେ ରୁହ। କହିଲେ, ଆମେ ଖାଇଲୁ, ଭଗବାନଙ୍କୁ ଯାଇ କହିବ ବାବାଜୀ ମାନେ ବହୁତ ଅସୁବିଧାରେ ଅଛନ୍ତି, ଆମ ବ୍ୟବସ୍ଥା କରିବ, ନହେଲେ ଆଉ ଥରେ ଆସିଲେ ଆଉ ଅବସ୍ଥା କ'ଣ ହେବ ଜାଣିଥାଉ। ନାରଦ ଚାଲିଗଲେ କେଉଁଠି? ଭଗବାନଙ୍କ ନିକଟକୁ ଗଲେ, ବୈକୁଣ୍ଠପୁରକୁ ଯାଇ ଭଗବାନଙ୍କୁ ପଚାରିଲେ। ଭଗବାନ କହିଲେ, ନାରଦ କ'ଣ ସବୁ ଏଷ୍ଟିମେଟ୍ କରିକି ଆସିଲ, କିଏ କେମିତି କ'ଣ ଅଛି? କହିଲେ, ଆଜ୍ଞା ପ୍ରଥମ ଏଷ୍ଟିମେଟ୍ ଗୋଟେ ଲୋକ କିଛି ପାଉନି, ବହୁତ କାନ୍ଦି କୁନ୍ଦି ପୁରା ମୁଣ୍ଡ ବାଡ଼େଇ ମୋତେ ନେଉରା ହେଇ ମୋତେ କହିଲା ଟିକେ ଭଗବାନଙ୍କୁ କହିବ ମୁଁ କିଛି ପାଉନି, ମୋର କିଛି ନାହିଁ, ଅସହାୟ, ଖାଇବା ପାଇଁ ନାହିଁ, ଘର ନାହିଁ, ଇତ୍ୟାଦି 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 କହିଲା। ତାକୁ କ'ଣ ଉତ୍ତର ଦେବି? ଭଗବାନ ନମ୍ବର 1 ଉତ୍ତର ଦେଲେ, କହିଲେ ଘରେ କୁଡ଼ିଆ ଭଳିଆ ଗୋଡ଼ ହାତ ଜାକି ନ ବସି କିଛି କାମ କରିବାକୁ ଚେଷ୍ଟା କରିବ ଏବଂ ଭଗବାନଙ୍କୁ ଭଜନ କରିବ, ମୁଣ୍ଡକୁ ଥଣ୍ଡା ରଖିଲେ ତାର ଏ ଦାରିଦ୍ରତା ଦୂର ହେଇଯିବ। ହାତ ଗୋଡ଼ ଜାକି କହିବ ତାକୁ ଘରେ ବସିବନି। କ'ଣ କରିବି, କ'ଣ କରିବି, କ'ଣ କରିବି, ପଞ୍ଚାକ୍ଷର ମନ୍ତ୍ର ଜପ ନ କରି କିଛି କାମ ଆରମ୍ଭ କରିବ ତାକୁ କହିବ, ଏବଂ ଭଗବାନଙ୍କୁ ବିଶ୍ୱାସ କରିବ ଏବଂ ଭଗବାନଙ୍କ ଆଶ୍ରୟ ନେଇ ଏ ଦୁନିଆରେ କିଛି କାର୍ଯ୍ୟ ଆରମ୍ଭ କଲେ ତାର ଦାରିଦ୍ରତା ନିଶ୍ଚିନ୍ତ ଦୂର ହେଇଯିବ। କ'ଣ କରିବି ମନ୍ତ୍ର ଜପ ନ କରି ହେଉଛି ଦାରିଦ୍ର ପଞ୍ଚାକ୍ଷର ମନ୍ତ୍ର। କ'ଣ କରିବି ଏକଥା ଜପ ନ କରି କରିବା କିଛି କରିବାକୁ ଆରମ୍ଭ କରିବ। ତାପରେ ଭଗବାନ କହିଲେ, ନାରଦ ପଚାରିଲେ, ପ୍ରଭୁ ଦ୍ୱିତୀୟ ବ୍ୟକ୍ତି ଯେଉଁ ଲୋକ ପଚାରିଥିଲା ଗୁଡ଼ାଏ ଧନରତ୍ନ ଅଛି, ସବୁବେଳେ ତା ମୁଣ୍ଡ ଖରାପ ହେଉଛି, ଧନରତ୍ନ ଗଣି ଗାଣି ସୁଦିଆରେ ଲଗେଇ ହଁ ତା ମୁଣ୍ଡ ଖରାପ ହେଇଯାଉଛି। ସିଏ କହୁଛି ପ୍ରଭୁ ଏତେ ଧନ ଯେ ମୁଁ ଟିକେ ଏଗୁଡ଼ାକ କେଉଁଦିନ ନିସ୍ତାର ପାଇବି ଯେ କି ଭଗବାନଙ୍କ ନାମ ଜପ କରି। ଭଗବାନ କହିଲେ ଗୋଟେ ସରଳ ପନ୍ଥା ଅଛି, ତାକୁ କହିବ ଯେଉଁଠି ଭାଗବତ ହେଉଥିବ, ନାମ ସଂକୀର୍ତ୍ତନ ହେଉଥିବ, ଭଲ ଭଲ ଜାଗାରେ ଯେଉଁଠି କୂଅ ଖୋଳା ହେବ, କିଛି ଖସେଇ ଦଉ। ହେଲା କି କ'ଣ କରୁ? କିଛି ଖସେଇ ଦଉ। ହଁ, ଏବଂ ନିଜେ ମଧ୍ୟ ଟିକେ ଛିନା ମିନା ନ ପିନ୍ଧି ଟିକେ ଭଲ ପିନ୍ଧୁ, ଘର ଲୋକଙ୍କୁ ଟିକେ ଭଲକିରି ଖାଇବା ପାଇଁ ଦଉ। ଏମିତି କଲେ କିଛି ଧନ ଠିକ୍ କାମରେ ଖସିଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। କହିଲେ ଆଚ୍ଛା ଏ କାମ ସେ କରିବ। କହିଲା ହଁ, ସେୟା କରୁନି ବୋଲି ସବୁ ତାଙ୍କ ମୂଷା ଭଳିଆ ଗଦେଇକିରି ରଖୁଛି ବୋଲି ସେ କ'ଣ ହେଉଛି ନା କିଏ ଗଲାଣି ସାପ ପଶିଲାଣି ଗାତ ଭିତରେ, ତ କିଏ ସେ ଯାଇକିରି କୃଷକ ପାଣି ପୁରେଇକିରି ମୂଷାକୁ ମାଇଲାଣି। ଆରେ ଅଛି ବୋଲି ସିନା ସେ ପାଣି ପୁରଉଛି, ଯଦି ତାର ଯେତିକି ଆବଶ୍ୟକ ସେତିକି ରହିବ ତାହେଲେ ମୁଣ୍ଡ ଖରାପ ହେବାର କିଛି ଆବଶ୍ୟକ ନାହିଁ। କହିବ କିଛି ଭଲ କାମରେ ଖସେଇ ଦଉ, ଚିନ୍ତାମୁକ୍ତ ହେଇଯିବ, ଆପେ ଆପେ ଭଗବାନଙ୍କ ନାମ ମୁଣ୍ଡରେ ପଶିଛି। ତୃତୀୟ ଲୋକ ହେଲେ କିଏ ନା ସାଧୁମାନେ, ଯେଉଁମାନେ କ'ଣ କରିଥିଲେ, ନାରଦଙ୍କୁ କହିଥିଲେ ତମେ ସ୍ୱର୍ଗରେ ଖାଇ ପିଇକିରି ଭଲରେ ଚଟ ଚିକଣ ଅଛ, ହଁ, ଆଉ ତମକୁ ଆମେ ପିଟିବୁ, ଆମକୁ କାହିଁ ଦଉନ, ତମେ ସିଆଡ଼େ ମିଠା ଫଳ ଅରୁଆ ଭାତ ଡାଲି ହଁ ଘିଅ ଖାଇକିରି ମୋଟା ସୋଟା ହେଇ ସ୍ୱର୍ଗରେ ରହୁଛ, ଆମେ ଏଠି ବାବାଜୀ ମାନେ ବାର ଆଡ଼େ ବୁଲୁଛୁ। ହଁ, କହିଲେ ତାଙ୍କୁ କହିବ ତାଙ୍କ ପାଇଁ ଗୋଟେ ନୂଆ ନର୍କ ମୁଁ ତିଆରି କରୁଛି। ବୋଲାନ ଦେଖ। ନାରଦ ଏମିତି ଅନେଇଲେ, କହିଲେ କାହିଁକି? କହିଲା ଏଗୁଡ଼ାକ ତ ସବୁ ଛାଡ଼ିଲ, ଛାଡ଼ିକିରି ପୁଣି ପାଇବା ପାଇଁ ଆଶା କାହିଁକି? ତାଙ୍କୁ କହିବ ଜଟା ଫଟା ଛାଡ଼ି ଉକୁଣି ଫୁକୁଣି ନ ରଖି ଭଲ ଭାବରେ ସଫା ପରିଷ୍କାର ହେଇ କିଛି ଶ୍ରମ କରିବେ ଏବଂ ଭଗବାନଙ୍କ ଉପରେ ଭରସା ରଖିବେ। ବୋଲାନ ଦେଖବା ହେଲା। ଯଦି ଏଇଭଳି କରନ୍ତି ତାହେଲେ ସେମାନେ ଭଗବାନଙ୍କ ପଦପନ୍ତରୁ ଶରଣ ପାଇପାରିବେ। ମୁଖେ ଭଜୁ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ। ମାରି ନେବ ମାରି ନେବ ମାରି ନେବଟି କ୍ରୋଧ ମଞ୍ଜାରି ଲୋ, ମୁଖେ ଭଜ ରାମ କୃଷ୍ଣ। ବୋଲାନ ଦେଖବା। ଶାସ୍ତ୍ର କହୁଛନ୍ତି ସବୁଠାରୁ ତମ ଭିତରେ ଏମିତିଆ ଏକ ଜିନିଷ ଅଛି ଯୋଉ ଜିନିଷ ଚାଲିଗଲେ ତମର ଲାଭ ହବ। ଗୋଟେ ଗୋଟେ ଜିନିଷ ହରେଇଲେ ଲୋକର କ୍ଷତିଗ୍ରସ୍ତ ହୁଏ ନା। ଶାସ୍ତ୍ର କହୁଛନ୍ତି, ଭଗବାନ କହୁଛନ୍ତି ଗୋଟେ ଜିନିଷ ତମ ଭିତରେ ଅଛି ଯୋଉଟା ଚାଲିଗଲେ ତମର ଭଲ। କ'ଣ ସେ ଜିନିଷଟା କୁହ? ଗୋଟେ ବସ୍ତୁ ଯେ ତୁମର ଲାଭ ହବ, ଏଇଟା ହେଉଛି କ୍ରୋଧ। ହେଲା, ଯୋଉଟା ତୁମ ଭିତରକୁ ଗଲେ, ଚାଲିଗଲେ ତୁମ ଭିତରୁ, ତୁମର ସେ ପଦାର୍ଥଟା ନଷ୍ଟ ହେଇଗଲା ପରେ ତୁମର ଲାଭ ହବ, ତାହା ହେଲା କ୍ରୋଧ। ଆଉ ତୁମ ଭିତରେ ଗୋଟେ ଜିନିଷ ଅଛି ଯୋଉଟା ଗଲା ପରେ ତମେ ରାଜା ହେଇଯିବ, ସେ ଜିନିଷଟା କ'ଣ? ସେ ଜିନିଷଟା ହେଲା ଲୋଭ। ଯେତେକ ଲୋଭୀ ଲୋକ କୋରଡ଼ କୋରଡ଼ ଟଙ୍କା ଥିଲେ ବି ସେ ହାତ ପତେଇ ଦେବେ। କହିଥିଲେ ଏକ ଗପ, ଯେତେବେଳେ ରାଜାଙ୍କ ନିକଟକୁ ଗଲେ ବାବାଜୀ, ରାଜାଙ୍କ ନିକଟରେ ଯାଇକିରି କ'ଣ କଲେ? ଗୋଡ଼ ଲମ୍ବେଇକିରି ରାଜାଙ୍କ ଆଡ଼କୁ ବସିଲେ। ରାଜାଙ୍କୁ ଖରାପ ଲାଗିଲା, କହିଲେ ଆରେ ସମସ୍ତେ ଆସୁଛନ୍ତି ହାତ ଯୋଡ଼ିକିରି ଏମିତି ଠିଆ ହେଉଛନ୍ତି, ଇଏ ବୁଢ଼ା କ'ଣ ଆସି ମୋ ଆଡ଼କୁ ଗୋଡ଼ ଲମ୍ବେଇକିରି ବସିଲାଣି। ରାଜା ପଚାରିଲା, ଗୋଡ଼ ଲମ୍ବେଇଲ କୋଉଦିନ? ସେ କହିଲା ହାତ ଜାକିଲି ଯୋଉଦିନ। କ'ଣ ହାତ ଜାକିଲି ଯୋଉଦିନ? କହିଲା ଆରେ ରାଜା ଜାଣିପାରୁନ, ଯୋଉମାନେ ତମ ନିକଟରେ ହାତ ପତାନ୍ତି ଆସି ଦିଅ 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 ଦିଅ, ସେଇମାନେ ତମ ନିକଟରେ ଗୋଡ଼ ଜାକି ବସାନ୍ତି। ଯୋଉଦିନ ଠାରୁ ମୁଁ ହାତ ଏମିତି ଜାକିଦେଲି ନ ପତେଇକିରି, ସେଇଦିନ ଗୋଡ଼ ଲମ୍ବେଇ ଦେଲି, ଅର୍ଥାତ୍ ମୁଁ ନିଜେ ନିଜେ ସମ୍ରାଟ ହେଇଗଲି। ତେଣୁ ଏ ସଂସାର ମଧ୍ୟ ସେହିପରି। କହିଲେ ମୟା ସକ୍ତ ମନାଃ ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟଂ ସମଗ୍ରମାಂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ବଢ଼ିଆ କଥା କହିଲେ। କହିଲେ ମୟା ସକ୍ତ ମନାଃ ପାର୍ଥ, ସଂସାରରେ ଯୋଉ ମଦାଶ୍ରୟ ଶବ୍ଦଟି ଅଛି, ଆଉ ମୟାସକ୍ତ, ଭଗବାନ କହୁଛନ୍ତି ମୋ ଠାରେ ଯେ ଆଶ୍ରୟ ଆସକ୍ତ ହୁଅନ୍ତି। ବଢ଼ିଆ ବଢ଼ିଆ ଶବ୍ଦ ଦିଟା, ମୟାସକ୍ତ ମଦାଶ୍ରୟ। ହେଲା, ମୟାସକ୍ତ କ'ଣ? ମୟାସକ୍ତ ମନାଃ ପାର୍ଥ। ମୟାସକ୍ତ କ'ଣ? ଭଗବାନ କହୁଛନ୍ତି, ତାର ଉଦାହରଣ ଦେଇ କହୁଛନ୍ତି ସରଳ ଭାବରେ। ଗୋଟେ ଲୋକକୁ ଗୋଟେ ମାଲିକ କାମ କରିବା ପାଇଁ ଡାକିଲେ। କାମ କରିବାର ସମୟ ହେଲା 10ଟାରୁ 4ଟା, ନା ନାଇଁ? କେତେଟା? 10ଟାରୁ 4ଟା। 10ଟା 4ଟା ଭିତରେ ଡକେଇ ଦେଇଛନ୍ତି। 10ଟା ଭିତରେ ଲୋକ ଆସି ତା ହାତ ହତିଆର କରଣୀ ଫରଣୀ, ଯଦି ରାଜମିସ୍ତ୍ରୀ ହେଇଥିବ କରଣୀ, ଆଉ ଯଦି ଲୁହା ମିସ୍ତ୍ରୀ ହେଇଥିବ ତାର ଯୋଉ ଇଏ ସବୁ ଜିନିଷ, ଯିଏ ଯାହା ସବୁ କଟର ଫଟର ଧରିକିରି ଆସି ପହଞ୍ଚିଗଲା ମିସ୍ତ୍ରୀ। ବାବୁ ଡକେଇ ଦେଇଛନ୍ତି 10ଟା ବେଳେ ଆସି। ବାବୁଙ୍କର ଏତେ କାମ ଯେ ବାବୁ ଆଉ ମିସ୍ତ୍ରୀ କି କ'ଣ କାମ କରିବୁ ଆଉ କିଛି କହିପାରୁନାହାନ୍ତି, ଭାରି ବ୍ୟସ୍ତରେ ଅଛନ୍ତି। ମିସ୍ତ୍ରୀ ଆସି ପଚାରୁଛି, ବାବୁ କ'ଣ କାମ କରିବୁ? ତୁ ବ ବ। ସେତେବେଳକୁ 4ଟା ବାଜିଗଲାଣି। ମିସ୍ତ୍ରୀ ତା ପେଡ଼ି ପୁଟୁରା ବାନ୍ଧିକିରି ବାହାରିଲା ବେଳକୁ କହିଲା, ବାବୁ କିଛି କାମ କରିନି, ଆଉ ପଇସାଟା ଦିଅନ୍ତୁ। ବାବୁ କହିଲା, ଆରେ କିଛି କାମ କରିନୁ, କି ପଇସା ନେବୁ? ନା ଆଜ୍ଞା, 10ଟାରୁ ଆସି ମୁଁ ଏଇଠି ବସିଛି, 4ଟା ବାଜିଲାଣି, ମୋତେ ଜରୁର ଆପଣ ଦେବେ। ବାବୁ କ'ଣ କଲେ? ପକେଟରୁ ଖଡ଼ଖଡ଼ିଆ ଗୋଟେ 5 ଟଙ୍କିଆ ନୋଟ ବାହାରି କରି ମିସ୍ତ୍ରୀ ହାତକୁ ଦେଇଦେଲେ। କହିଲେ ନିଏ ଭାଇ। କାହିଁକି ଦେଲେ? ଯେହେତୁ ସେ କାମ କରିବା ପାଇଁ ଆସି ବସିଛି, କାମ କରିଛି କି ନାହିଁ ଜଣା ନାହିଁ, କିନ୍ତୁ ପଇସା ପାଇବାର ହକଦାର ଅଟେ। ବୋଲାନ ଏକବାର ମୟା ସକ୍ତ ମନାହା ପାର୍ଥ। ଭଗବାନ ସେୟା କହୁଛନ୍ତି, ତୁମେ ଆସିଛ ଭଗବାନଙ୍କ ଭଜନ କରିବା ପାଇଁ, ଭଗବାନଙ୍କୁ ଡାକିବା ପାଇଁ, ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଆସକ୍ତ ହେଇଯାଇଛ। ଭଗବାନଙ୍କ ଠାରୁ ଆଉ ଦ୍ୱିତୀୟ ବସ୍ତୁ ଉପରେ ତମର ମନ ନାହିଁ କି ଲୋଭ ନାହିଁ। ତୁମେ ଯାହା କରିବ ତାହା ତପସ୍ୟା ହେଇଯିବ। କାହିଁକି ତପସ୍ୟା ହେଇଯିବ? ନା ତମେ ମାଲିକର ଇନ୍ତଜାରରେ ବସିଛ, କିଛି କର କି ନ କର, ମାଲିକର କଥା ମାନି ମାଲିକ ପାଇଁ ମାଲିକ ଠାରେ ଆସକ୍ତ ହେଇ ବଞ୍ଚି ଯାଇଛ। ତେଣୁ ତୁମର ପ୍ରତ୍ୟେକ କର୍ମ, ତମେ ଭଜନ କର, ଭାଗବତ ଶୁଣ କିମ୍ବା ଶୋଇଯାଅ, ବସିଯାଅ, ଯାହା କର, ଯେମିତି ସନ୍ଧ୍ୟା ବେଳକୁ ଶ୍ରମିକଟିଏ ତାର ପାଉଣା ପାଇଗଲା, ଶେଷ ବେଳକୁ ଭଗବାନ ତମର ପାଉଣା ଦେଇଦେ। କାହିଁକି ନା ଯେମିତି ତାକୁ ମାଲିକକୁ କ'ଣ କରି ଆଶ୍ରୟ କରି ବା ମାଲିକ ଠାରେ ମନୋନିବେଶ କରି ବସିଛି, ମାନେ ସନ୍ଧ୍ୟାବେଳକୁ ପାଇଲା। ଆମେ ଯଦି ସେଇଭଳିଆ ଭଗବାନଙ୍କ ଠାରେ ଆସକ୍ତ ହେଇଯିବା, ସଂସାରର ଆସକ୍ତି ଟିକେ କମେଇ ଦେଇ ଭଗବାନଙ୍କ ଆସକ୍ତି ଟିକେ ବଢ଼େଇ ଦେବା, ଆମର ଯାହା ହବ ବି ତପସ୍ୟା ହିଁ ହବ।
ଭଗବାନ କହିଲେ ମୟ୍ୟାସକ୍ତ ମନଃ ପାର୍ଥ, ଯେତେବେଳେ ମୋ ଠାରେ ମନ ଆସକ୍ତ ହେଇଯାଏ, ଆଉ ସଂସାରର ସବୁ ନୀଚ ବସ୍ତୁ ଠାରୁ ଧୀରେ ଧୀରେ ସମ୍ବନ୍ଧ ତୁଟିବାକୁ ଲାଗେ। ସମ୍ପୂର୍ଣ୍ଣ ବସିଲେ, ଶୋଇଲେ, କାନ୍ଦିଲେ, ହସିଲେ, ଖେଳିଲେ, ଖାଇଲେ, ପିଇଲେ, ବୁଲିଲେ, ଯେମିତି ଗୋଟିଏ ଆସକ୍ତ ବ୍ୟକ୍ତିର ତାର ଯାହା ପାଖରେ ଆସକ୍ତ ଥାଏ ତା ମନ ପଡ଼ିଯାଏ। ଧର ଧନର ଆସକ୍ତି ଜଣକ ମନରେ ଅଛି, ଯେତେବେଳେ ଆମେ ତାକୁ ଡାକିବା ଭାଇ ଟିକେ ଶୁଣିଯିବ ନା, କ'ଣ ମିଳିବ, କେତେ ମିଳିବ, କାହିଁକି ନା ତା ମନରେ ଧନର ଆସକ୍ତି। ଖାଦ୍ୟର ଆସକ୍ତି ଜଣଙ୍କର ଅଛି, ଆମେ ଯେତେବେଳେ ଭାଇ ଟିକେ ଆମ ଘରକୁ ଯିବ ନା, ଆଜି ଆଇଟମ୍ କ'ଣ ପଚାରିବ ନା ନାଇଁ, ଆଜି ଆଇଟମ୍ କ'ଣ ପଚାରିବ। ଲୁଗାପଟା ପିନ୍ଧାଳିଆ ଲୋକର ଯେଉଁମାନେ ଆସକ୍ତି ଅଛି, ତାକୁ ଯଦି ଟିକେ ବଜାରକୁ ଯିବା, ଆଜି କ'ଣ କେଉଁ ଲୁଗା କିଣିବା, ସେଭଳି ଭଗବାନଙ୍କ ଇନ୍ତଜାରରେ ବସୁଥିବା ଆସକ୍ତ ରଖିଥିବା ମଣିଷକୁ ଡାକିବ, ଭାଇ ଆଜି ଟିକେ ମନ୍ଦିରରେ ଆଜି ଭଜନ ହବ ତ, ଭାଗବତ ହବ ତ, ପ୍ରଭୁଙ୍କ କଥା ହବ ତ, ହେଲା ଆପେ ଆପେ ତା ମୁହଁରୁ ବାହାରି ଯିବ। କାରଣ ଯୋଉ ଯୋଉ ଆସକ୍ତି ଯୋଉ ଯୋଉ ଲୋକମାନଙ୍କ ଯୋଉ ଯୋଉ ପ୍ରକାରରେ ଥାଏ, ତାକୁ ଜଗତଟା ସେଇଭଳି ଦେଖାଯାଉଥାଏ। ଗୋଟେ ବୁଢ଼ୀ ଆଜ୍ଞା କାକୁଡ଼ି ପୁଳାଇ ନଗେଇଥିଲା, ପୁଳାଇ କାକୁଡ଼ି, ଗାଁରେ ପ୍ରବଳ ଷଣ୍ଢ। ବୁଢ଼ୀକି ସବୁବେଳେ ସମସ୍ତେ ଡାକନ୍ତି, ଟିକେ ମାଉସୀ ଚାଲୁନ ଆମେ ପୁରୀ ଯାଉଛୁ, ଟିକେ ଦେଖି ଆସିବା ଜଗନ୍ନାଥକୁ। କହିଲା କେତେବେଳେ ଯିବି, ବେଳ କାହିଁ, କାକୁଡ଼ି ନଗେଇଛି ଷଣ୍ଢ ଖାଇଯିବ। କୌଣସି ଉପାୟରେ ବୁଢ଼ୀକି ନେଇକିରି ଘୋଷାଡ଼ି ଘୋଷାଡ଼ିକା ଗାଡ଼ିରେ ବସେଇ ମାଡ଼ି ମୁଡ଼ିକି ତାକୁ ନେଇକିରି ପୁରୀ ଗଲେ। ବାଟରେ ମଧ୍ୟ ସେଭଳିଆ ବୋଧେ ଷଣ୍ଢ ଆସିଯିବେନି ବୋଧେ, କାକୁଡ଼ିଟାକୁ ଖାଇଯିବେ ଆଜି। 200 300 କାକୁଡ଼ି ହେଇଥିଲା, ଟଙ୍କା 2000 1500 ହେଇଥାନ୍ତା। ଶେଷରେ ମନ୍ଦିର ଭିତରେ ପହଞ୍ଚିଗଲା, ଗରୁଡ଼ ଖୁମ୍ବ ପାଖରେ ଠିଆ ହେଇ କହୁଛି, ହଁ କଳା ଷଣ୍ଢଟା ଆସି ଖାଇଗଲାଣି ନା ଆଉ ଥବ। ଆଲୋ ମା, ଇଏ ଜଗନ୍ନାଥ ଦର୍ଶନ କଲେ, କହିଲେ କାହିଁ ଇଏ କାକୁଡ଼ି ନଟା ଷଣ୍ଢଟା ବସିଛି, ଆଉ କାହିଁ କିଏ? ବୁଝିପାରୁଛନ୍ତି? ଭଗବାନ କହିଲେ ମୟାସକ୍ତ ମନଃ ପାର୍ଥ, ଯାହାର ମନ ଯୋଉଠି ଥାଏ ତାକୁ ସେଇଭଳି ଦେଖାଯାଏ। ବୁଢ଼ୀକି ପୁଅ କହୁଛି, ବୋଉଲୋ ଏଇ ଦେଖେ ଜଗନ୍ନାଥ କାଳିଆ ସାଆନ୍ତ କୋଟି କୈବଲ୍ୟ ନିଧି ଜଗତକୁ ଉଦ୍ଧାର କରିବା ପାଇଁ ବଇଛି। କହିଲା ଏଇଟା ଷଣ୍ଢଟା ଭଳିଆ ଦେଖାଯାଉଛି, ଆମ ଗାଁ କାଳିଆ ଷଣ୍ଢ, କାକୁଡ଼ି ନଟା ହେଇବା ଖାଉଛି, ଯୋଗନିଖିଆଟା ଖାଉଛି। ଦେଖିଲା, କହିଲା ଆଜି ମୋର ସର୍ବନାଶ କରିଦେଲ, ଷଣ୍ଢ ସବୁ ମୋ କାକୁଡ଼ି ଖାଇଯାଇଥିବ। କି ଠାକୁର ପାଖକୁ ଆଣିଲ ଯେ, କାହିଁ ଠାକୁର ପାଖରେ ବୋଧେ କିଛି ଦେଖାନି, ଷଣ୍ଢ ଗୁଡ଼ାକ ଖାଲି ବୁଲୁଛନ୍ତି। ଭଗବାନ କହିଲେ ମୟାସକ୍ତ ମନଃ ପାର୍ଥ, ମୋ ଠାରେ ଆସକ୍ତି ହେଇଯାଅ, ମତେ ନିରନ୍ତର ଧ୍ୟାନ କର, ମୋର ରୂପକୁ ମୋର ଗୁଣକୁ ବାର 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 ବିଭିନ୍ନ ଉପାୟରେ ସ୍ମରଣ କର। ଯେମିତି ହେଲେ ମନକୁ ମୋ ପାଖରେ ଲଗେଇ ଦିଅ, ଅଳିକ ବସ୍ତୁରୁ ହଟେଇ ଦେଇ। ଆରେ ସାଧନା କ'ଣ ହବ ଅର୍ଜୁନ? ଏଇ ତ ବଡ଼ ସାଧନା। ଯେନ୍ ତେନ୍ ପ୍ରକାର ମନଟା ତୁମ ପାଖରେ ଲାଗିଗଲେ, ଯଦି କ୍ରୋଧକୁ ତ୍ୟାଗ କରିଦେବ ଲାଭ ହବ, ଯଦି ଲୋଭକୁ ଜୟ କରିଗଲ ତମେ ସମ୍ରାଟ ବନିଜି ହେଲା। ହେଲେ ମୁଖେ ଭଜ ରାମ କୃଷ୍ଣ ହରେ ଲୋ, ମୁଖେ ଭଜ ରାମ କୃଷ୍ଣ ମାରି ନେବଟି କ୍ରୋଧ ମଞ୍ଜାରି ଲୋ, ମାରି ମନ ମତା ଗାଇ କଳଣା ନ ଯାଇ ନୀତି ପ୍ରତି ଖଦା କଲା। ମନ ମତା ଗାଇ ନ ଯାଇ ତ୍ରିଗୁଣ ଦଉଡ଼ି ବାନ୍ଧି ରଖିଥିଲି, ତ୍ରିଗୁଣ ଦଉଡ଼ି, ତ୍ରିଗୁଣ ଦଉଡ଼ି ବାନ୍ଧି ରଖିଥିଲି, ତ୍ରିଗୁଣ ତ୍ରିଗୁଣ ଦଉଡ଼ି ବାନ୍ଧି ରଖିଥିଲି।
ଦେଖବା। ବଢ଼ିଆ କଥା। ଭଗବାନ କହିଲେ ମୟ୍ୟାସକ୍ତ ମନଃ ପାର୍ଥ, ମନକୁ ଯେନ୍ ତେନ୍ ପ୍ରକାରେ ମୋ ପାଖରେ ଆସକ୍ତ କରେଇ ଦେ ରେ। ଅତି ସୁନ୍ଦର ମତେ ଭାବେ, ଦୁନିଆର ସବୁଠାରୁ ସୁନ୍ଦର ରୂପ ଭାବ। ଯଦି ରୂପ ପ୍ରତି ଆଖିର ଆକର୍ଷଣ ତୋର ଅଛି, ମତେ ଦୁନିଆର ସବୁଠାରୁ ସୁନ୍ଦର ରୂପ ବୋଲି ଭାବେ। ଯଦି ଧନ ପ୍ରତି ଆକର୍ଷଣ ଅଛି, ମୁଁ ଯେ ସବୁଠାରୁ ଶ୍ରେଷ୍ଠ ଧନ, ସେଇଭଳି ବି ମତେ ଭାବେ। ଯାହା ଯାହା ପ୍ରତି ତୋର ଦୁନିଆର ଆକର୍ଷଣ ଅଛି, ମତେ ସେଇ ପ୍ରକାର ଭାବି ମୋ ଠାରେ ସେମିତି ମନ ନିବେଶ କରିଦିଏ। ଆଉ ସାଧନ ଭଜନ କିଛି ଆବଶ୍ୟକ ନାହିଁ। ଆଉ ଯଦି ମୋ ଭିତରେ ତୋ ଭିତରେ ଯଦି ଡିଷ୍ଟର୍ବ ହେଉଛି କୌଣସି ବସ୍ତୁ ପାଇଁ, ବସ୍ତୁ ଗୁଡ଼ିକୁ ଛାଡ଼ିଦିଏ, କିଛି ଅସୁବିଧା ନାହିଁ, କାହାରି ଅମଙ୍ଗଳ ହେବନି, କାହାର କ୍ଷତିଗ୍ରସ୍ତ ମଧ୍ୟ ହେବନି, ସମସ୍ତେ ଉଦ୍ଧାର ପ୍ରାପ୍ତ ହେଇଯିବେ। ତାହେଲେ ଯୋଉ ଯୋଉ ଜିନିଷକୁ ନୋଟିସ୍ କର, ମୋ ଭଜନ କମି ଯାଉଛି, ମୋ ଭଜନ ମୋତେ ଡାକିବା କମି ଯାଉଛି, ଭଲ ଭାବରେ ନୋଟିସ୍ କର। ନୋଟିସ୍ କରି ଯଦି ଚଳୁଛି ଗ୍ରହଣ କରେ, ଯଦି ନ ଚଳୁଛି ତ୍ୟାଗ ବି କରିଦେ, କିଛି ଅସୁବିଧା ନାହିଁ। ଆସକ୍ତି ତ୍ୟାଗ କରିଦେଲେ ମୋ ଠାରେ ଆସକ୍ତି ଆପେ ଆପେ ଲାଗିଯିବ। ହେଲେ ମୟ୍ୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ। କହିଲେ ଯୋଗ କର, ଯୋଗ ହେଇଯା, ଯୋଗ ଯୁଞ୍ଜନ ମଦାଶ୍ରୟ। ଯୋଗ ଯୁଞ୍ଜନ, ଯୋଗ ଯୁଞ୍ଜନ, ଯୋଗ ଅର୍ଥ ଯୋଡ଼ି ହେଇଯା। କାହା ସହିତ? ମୋ ସହିତ। ପ୍ରତ୍ୟେକ ମୁହୂର୍ତ୍ତରେ ଯୋଡ଼ି ହେଇଯା। ଯେତେବେଳେ ଦୁଃଖ ଆସୁଛି, ଦୁଃଖ ହାରି ଭାବିକିରି ମୋ ସହିତ ଯୋଡ଼ି ହେଇଯା। ଯେତେବେଳେ ସୁଖ ଆସୁଛି, ସୁଖ ଦେଲି ବୋଲି ମୋ ସହିତ ଯୋଡ଼ି ହେଇଯା। ଯେତେବେଳେ ବିପଦ ଆସୁଛି, ବିପଦରୁ ରକ୍ଷା ପାଇବା ପାଇଁ ମୋ ସହିତ ଯୋଡ଼ି ହେଇଯା। ଯେତେବେଳେ ସମ୍ପଦ ଆସୁଛି, ତାକୁ କିପରି ବ୍ୟବହାର କରିବୁ ମୋ ସହିତ ଯୋଡ଼ି ହେଇ। ଯୋଗ ଯୁଞ୍ଜନ, ଯୋଗ ଯୁଞ୍ଜନ, ଯୋଗ ହେଇଯା, ଯୋଗ ହେଇଯା, ଯୋଗ ହେଇଯା। କାହିଁକି କହିଲେ ଯୋଗ ହେଇଯା? ଯଦି ତୁମେ ଓଦା କାଠ ଅଛ, ଅଗ୍ନି ସହିତ ଯୋଡ଼ି ହେଇଯାଅ, ଧୀରେ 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 ଜଳିବ। କିଛି ସମୟ ପରେ ତା ଭିତରୁ ଜଳ ଆଉ ସବୁ ବାହାରି ଯାଇକିରି ପୁଣି ଶୁଷ୍କତା ହେଇଯିବ। ଓଦା କାଠ ଅଛ ବୋଲି ମନରେ ଦୁଃଖ କରନି, ମୁଁ ଓଦା କାଠ ଜଳିପାରିବିନି, ଜଳିପାରିବିନି ଏମିତି ଭାବନି, କାରଣ ଅଗ୍ନିର ଦାହିକା ଶକ୍ତି ଏତେ ପ୍ରବଳ, କାଠକୁ ଜଳେଇ ଦବ। ପାପି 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 ପାପି, ମୁଁ ପାପି, ଜୀବନରେ ପାପ କରିଛି, ଅଧମ ଅକିଞ୍ଚନ, ମୁଁ ହେଇପାରିବିନି ହେଇପାରିବିନି ନ କହି, ଭଗବାନ ହେଉଛନ୍ତି ଗଙ୍ଗା ଠାରୁ ଆହୁରି ବଡ଼ ପବିତ୍ର। ଗଙ୍ଗା ନଦୀ ତ ଭକ୍ତର କେବଳ ପାପକୁ ଦୂର କରେ, ହଁ, ଗୋଟିଏ ଜନ୍ମର ପାପକୁ ଭଗବାନଙ୍କ ପାଦର ଆଶ୍ରୟ କୋଟି ଜନ୍ମର ଦୁଃଖକୁ ଦୂର କରିଦେଇଥାଏ। ଆରେ ଗଙ୍ଗା ତ ଭଗବାନଙ୍କ ପାଦ ନଖ କୋଣରୁ ଆସିକିରି ପବିତ୍ର କରିଦିଏ, ସ୍ୱୟଂ ଭଗବାନଙ୍କ ଠାରେ ଶରଣ ପଶିଗଲେ ଆଉ କ'ଣ ନ ହବ? କହିଲେ ଯୋଗ ଯୁଞ୍ଜନ ମଦାଶ୍ରୟ, କେବଳ ମୋ ସହିତ ଯୋଡ଼ି ହେଇଯା। ଯଦି କଞ୍ଚା କାଠ ଅଛୁ, ନିଆଁ ପାଖରେ ଆସି ବସିଯା, ହେଲା। ଯଦି ପାପି ଅଛୁ, ଯଦି ଦୁଃଖୀ ଅଛୁ, ଯଦି ଅସୁବିଧା ଅଛି, ରୋଗ ଅଛି, ତାହେଲେ କେବଳ ଆସି ମୋ ପାଖରେ ଖାଲି ଗୁଞ୍ଜି ହେଇ ବସିଯା, ଆଉ କିଛି କରିବା ପାଇଁ ପଡ଼ିବନି। ଭକ୍ତ ପଚାରୁଛି, ଅର୍ଜୁନ ପଚାରିଲେ, ବସିଲେ କ'ଣ ହବ ପ୍ରଭୁ? ନା ଧୀରେ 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 ଡିଆଁ ରୋଗ ଯେମିତି ଡେଇଁ ପଡ଼େ, ମୋ ଭିତରେ ଥିବା ସମସ୍ତ ଦିବ୍ୟ ଗୁଣ ଗୁଡ଼ିକ ତୋ ଭିତରେ ପ୍ରବେଶ କରିଛି। ଖାଲି ତତେ ଯୋଗ ଯୁଞ୍ଜନ, ଯୋଗ ହବା ପାଇଁ ପଡ଼ିବ। ଦ୍ୱିତୀୟରେ କହିଲେ ମଦାଶ୍ରୟ, ଯୋଗ ଯୁଞ୍ଜନ ମଦାଶ୍ରୟ। କେହି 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 ଲୋକ ମୁଣ୍ଡ ବିନ୍ଧିଲେ ଚାର ଆଶ୍ରୟ ନିଅନ୍ତି, ନିଅନ୍ତିନି? ମୁଣ୍ଡ ଯେତେବେଳେ ସକାଳୁ ଉଠି ଗାଧେଇ ପଡ଼ିଲେ, ଆମର କଟକର ଭାଇ ମା ମାନେ କ'ଣ କରିବେ? ସିଧା ଚା ଖୋଜିବେ। ଚା କପ୍ ମାରିଦେଲା ପରେ ଜ୍ଞାନ ପ୍ରକାର ଆସିଛି, ହେଲା। ତେଣୁ ନିଜକୁ ଆକ୍ଟିଭ କରିବା ପାଇଁ କାହାର ଆଶ୍ରୟ ନେଲେ? ଚାର। ସେ ଚାର ଆଶ୍ରୟ ନେଲେ। ଚା କିନ୍ତୁ ଆକ୍ଟିଭ କରିପାରୁନି। 10-15 ମିନିଟ୍ ପରେ ଯାହାକୁ ସେଇଆ, ପୁଣି ଚା ପୁଣି କ୍ଷତି କରୁଛି ଭିତରେ, ତଥାପି ଲୋକ ତାର ଆଶ୍ରୟ ନେଉଛନ୍ତି। କେହି କେହି ଲୋକ ଗପିବା ପାଇଁ ମିଛ ଲୋକଙ୍କୁ ଦେଖନ୍ତି, ହଁ, ଭୁଲ ଫୋନ୍ ନମ୍ବର ଲଗେଇକିରି ମଧ୍ୟ ଘଣ୍ଟାଏ ଖଣ୍ଡ ଗପନ୍ତି। ଗପିବାର ଅଛି ନା, ଯାହା ସାଙ୍ଗରେ ହେଲେ ପୁଳାଏ ବାଜେ କଥା ଗପିଲେ ମନ ଶାନ୍ତ ହେଇଯିବ, ସେଇ ପାଇଁ ସେ ତାର ଆଶ୍ରୟ ନେଇଯାଆନ୍ତି। କେହି କେହି ଲୋକ ଭାବନ୍ତି ବଡ଼ ଲୋକ ଇଏ, ଆ ସାଙ୍ଗରେ ସମ୍ବନ୍ଧ ରଖିଲେ ମୋର ଅସୁବିଧା ବେଳରେ ଏ ଗୁଡ଼ାଏ ଥୋଡ଼ାଏ ପଇସା ଦେବ, ମୋତେ ସାହାଯ୍ୟ କରିବ, ସେ ତାର ଆଶ୍ରୟ ନେଇଯାଆନ୍ତି। ଆଉ କେହି କେହି ଲୋକ ସ୍ନେହ ଟିକେ ଶ୍ରଦ୍ଧା ଟିକେ ପାଇବା ପାଇଁ ପର ପଛରେ କୁତ୍ତା ଭଳିଆ ଭାଗନ୍ତି। ଯେମିତି ଗଧ ପଛରେ ଗଧୁଣୀ ଗୋଡ଼ଉଛି, ଗଧୁଣୀ ପଛରେ ଗଧ ଗୋଡ଼ାଏ, ଗଧ ଗୋଡ଼ଉଛି ଗଧୁଣୀ ପାଖକୁ, କହୁଛି ତୁ ମୋର ଆଶ୍ରୟ, ତୁ ମୋତେ ସୁଖ ଦେବୁ, ଶାନ୍ତି ଦେବୁ। ଗଧୁଣୀ କିନ୍ତୁ ବୁଝୁନି, ଗୋଟା ଗୋଟା ନାତି ମାରୁଛି, ଗଧର ନାକରେ ଢାଇଁ ଢାଇଁ ବାଜୁଛି, ନାକରେ ନା ବାଜିକିରି ତାପରେ କ'ଣ ହେଉଛି, ରକ୍ତସ୍ରାବ ହେଉଛି, ତଥାପି ଗଧୁଣୀ କି ଗଧ ଛାଡ଼ୁ ନାହିଁ, କାରଣ ତାର ଆଶ୍ରୟ ନେଇଛି। ହେଲା, ଭଗବାନ କହୁଛନ୍ତି ଆଉ କେହି କେହି ଭାବେ 5 ଲକ୍ଷ ଟଙ୍କା ବ୍ୟାଙ୍କ ରଖିଦେଲା ପରେ ମୋ ସାଙ୍ଗରେ ଆଉ କେହି ଲାଗିପାରିବେନି, ଧନର ଆଶ୍ରୟ ନେଇଯାଉଛି। କେହି କେହି କହୁଛି ଯଦି 50-100ଟା ଖଣ୍ଡ ଘର କିଣିଦେବି ଆଉ ମୋର କିଛି ଆସିବନି, ଭଡ଼ା ଖାଇବି। ହଁ, ଆଉ କେହି କେହି କହୁଛି ପୁଅ ଚାକିରି କରିଗଲା ପରେ ମୋର ଆଉ ଦୁଃଖ ରହିବ ନାହିଁ। ଏମିତି ସବୁ ସଂସାରରେ ବିଭିନ୍ନ ପ୍ରକାର ଆଶ୍ରୟ ନେଉଛି। କେହି କେହି ବନ୍ଧୁକର ଆଶ୍ରୟ ନେଉଛି, ଧରିକି ବୁଲୁଛି, ମୋତେ ଡର ମାରିଦେବି, ଖଣ୍ଡାର ଆଶ୍ରୟ ନେଉଛି ନା ନାଇଁ, ସବୁ ଆଶ୍ରୟ ନେଉଛି। ଆଉ କେହି କେହି କାହାକୁ କିଛି ନ କରି ପାଣି ଭଳିଆ ଜିନିଷ ପିଇ ଦେଇକିରି ପଡ଼ିଯାଉଛି, ସେ ତାର ଆଶ୍ରୟ ନେଇଯାଇଛି। ତାର ଯେତେବେଳେ ପଚରା ହେଉଛି ଭାଇ କାହିଁକି ଏମିତି, ନା ଦୁଃଖକୁ ଭୁଲିବା ପାଇଁ। ସକାଳୁ ଉଠିଲା ବେଳକୁ ସେଇ ଦୁଃଖ ପୁଣି ଆସି ପଛପଟରେ ଠିଆ ହେଇଛି। ଯାହା ତ ଅଳ୍ପ ହେଇଥିଲା ହେଇଥିଲା, ଅଧିକା ମାତ୍ରାରେ ରାତିର 500, ଆଉ ଆଗରୁ ଥିବା କରଜ 3000, 3500, ସେଇଆକୁ ସୁଝିବା ପାଇଁ ପଡ଼ିବ, ନହେଲେ ଚୁଣ୍ଟି ଟାଣିବେ ଲୋକ ପଛରୁ। ଭଗବାନ କହୁଛନ୍ତି ଏଇଭଳି ଆଶ୍ରୟ ସମସ୍ତେ ନେଇଯାଉଛନ୍ତି, ଅନ୍ୟର ଅନ୍ୟର ଆଶ୍ରୟ ନେଇକିରି ମଧ୍ୟ ଆଶ୍ରୟଦାତା ଗୁଡ଼ାଙ୍କର ସମ୍ପୂର୍ଣ୍ଣ ଆଶ୍ରୟ ଦେବାର କ୍ଷମତା ନାହିଁ। କିଛି ଦିନ ପାଇଁ ଭଲ ଚାଲୁଛି, ଆଶ୍ରୟ ଦଉଛି, ହସା ହସି ଚାଲୁଛି, ଖୁସି ମିଞ୍ଜାଜ ଚାଲୁଛି, ତାପରେ କ'ଣ ହେଇଯାଉଛି ଯେ ପୁଣି ଚୁଟି ଟଣାଟଣି, ମରାମରି, ସୋଦାସୋଦି ଆରମ୍ଭ ହେଇଯାଉଛି। ଭଗବାନ କହୁଛନ୍ତି ଏଇ ଆଶ୍ରୟ ଗୁଡ଼ିକ ସମ୍ପୂର୍ଣ୍ଣ ଆଶ୍ରୟ ନୁହନ୍ତି। ଯୋଗ ଯୁଞ୍ଜନ ମଦାଶ୍ରୟ, ହେଲେ ମୋ ସହିତ ଯୋଡ଼ି ହେଇଯାଅ, ମୋର ଆଶ୍ରୟ ନେଇଯାଅ। ହଁ, ଯେମିତି ଆଶ୍ରୟ ନେଲା ପରେ ଆଉ ଆଶ୍ରୟ ଖୋଜିବା ପାଇଁ ଆଉ କାହା ପାଖକୁ ଯିବା ପାଇଁ ପଡ଼ିବ ନା। ହେଲେ ସଂସାରରେ ବନ୍ଧୁ ଦିଆ ନିଆ ବନ୍ଧୁ, ସଂସାରରେ ବନ୍ଧୁ ନ ଦେଲେ ନ ନେଲେ କିଏ କାହାର, ନ ଦେଲେ ତୁମ ପରି ବନ୍ଧୁ କିଏ ସେ ବଟି, ତୁମ ପରି ବନ୍ଧୁ ପୂର୍ଣ୍ଣ କରିଦେବ ସୁଦାମା ଥାଳ, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର। ନ କର୍ତ୍ତବ୍ୟ ହୀନାଶ୍ରୟ, ନ କର୍ତ୍ତବ୍ୟ ହୀନାଶ୍ରୟ, ତା ଅର୍ଥ କ'ଣ? କର୍ତ୍ତବ୍ୟ ମହତାଶ୍ରୟ, ନ କର୍ତ୍ତବ୍ୟ ହୀନାଶ୍ରୟ। ହୀନ ଲୋକମାନଙ୍କର ଆଶ୍ରୟ ଗ୍ରହଣ କର ନାହିଁ। ଯଦି କେବେ ମାଗିବ, ହୀନ ଲୋକଙ୍କୁ ମାଗିବ, ମାଗିଲେ କ'ଣ ହବ? ଦବନି ତ ଦବନି, ଆଉ 10 ଜାଗା ଗାଇବ। ଯଦି ବାଇଚାନ୍ସ ଦେଇଦେଲା, ଗଲା, ସରିଗଲା, ତମ ଭାଗ୍ୟ ଖରାପ। ଯୋଉଠି ଦେଖିବ ନେଇ ନଥିଲୁ, ଖାଇ ନଥିଲୁ ବା ତତେ ବଞ୍ଚେଇଥିଲି। ହେଲେ ନ କର୍ତ୍ତବ୍ୟ ହୀନାଶ୍ରୟ। ଭଗବାନ କହନ୍ତି ଯୋଗ ଯୁଞ୍ଜନ ମଦାଶ୍ରୟ, ମୋ ସହିତ ଯୋଡ଼ି ଦେ, ମୋ ସହ ଆଶ୍ରୟ ନେଇଯା। ସେଇଭଳି କହୁଛନ୍ତି ନ କର୍ତ୍ତବ୍ୟ ହୀନାଶ୍ରୟ କର୍ତ୍ତବ୍ୟ ମହତାଶ୍ରୟ।
ଯଦି କେବେ ଆଶ୍ରୟ ଖୋଜିବା ପାଇଁ ଯିବ, ହରିଭକ୍ତ ଦେଖିକିରି ଯାଅ, ତାଙ୍କ ଜୀବନର କଥା କୁହ, ଦୁଃଖ କୁହ, ଚଳିବ। କାରଣ ହରି ଯାହା ହରିଭକ୍ତ ସେଇଆ। ସେମାନେ ତମର ଦୁସ୍ଥିତିର ଫାଇଦା ନେବେନି ଏବଂ ପର ମୁହୂର୍ତ୍ତରେ ତମକୁ ହୀନମନ୍ୟ କରି କାହା ଆଗରେ କହିବେନି ଯେ ଆକୁ ଖାଇବା ପାଇଁ ଦେଇଥିଲି, କମଳ ଦେଇଥିଲି, ଟଙ୍କା ଦେଇଥିଲି, କହିବେ ନାହିଁ। ତାହେଲେ କର୍ତ୍ତବ୍ୟ ମହତ ଆଶ୍ରୟ, ମହତ ବ୍ୟକ୍ତି ଦେଖି ଆଶ୍ରୟ ରୁହ। ସେଇପାଇଁ କ'ଣ କହିଲେ ଗଙ୍ଗାଧର ମେହେର? କହିଲେ ମହତ ଆଶ୍ରୟ ମହତ ରହିଲେ ମହତ ନ ହୁଏ ମହତ ହାନି, ନ ହୁଏ ମହତ ଓ ନ ହୁଏ ମହାରଣ୍ୟ ବିନା ଆଶ୍ରୟ ନ ନିଏ, ମହାରଣ୍ୟ ବିନା ମୃଗରାଜ ତାହା ଜାଣି, ମୃଗରାଜ ତାହା। ବୋଲାନ ଦେଖବା। ତାହେଲେ ଯଦି ମହତର ଆଶ୍ରୟରେ ମହତ ବ୍ୟକ୍ତି ରହିବ, ତାହେଲେ ତାର ମହତ ହାନି ହବନି। ଭଗବାନ ହେଲେ ମହତ, ଭଗବତ ଭକ୍ତମାନେ ହେଲେ ମହତ। ଯଦି ଜୀବନରେ କେବେ ଦୁର୍ଦିନ ଆସିଛି, ଖରାପ ବେଳ ପଡ଼ିଛି, ଅସହାୟ ଅବସ୍ଥା, ସେତେବେଳେ ଯଦି ଭଗବାନଙ୍କ ଶରଣ ଯିବ କିମ୍ବା ଭକ୍ତମାନଙ୍କୁ ଜୀବନର ଯନ୍ତ୍ରଣାଟା କହିବ, ସେମାନେ ବୁଝିବେ, ଯତ୍କିଞ୍ଚିତ ସାହାଯ୍ୟ କରିବେ, ଆଶ୍ୱାସନା ଦେବେ, ଶ୍ରଦ୍ଧା କରିବେ, ପ୍ରେମ ପୂର୍ବକ ତମକୁ ବୁଝେଇ ଦେବେ। ତମର ସେ ଫାଇଦା ନେବେନି, ତମର ଧଜିଆ ଉଡ଼େଇବେନି। ଯଦି ତମେ ତାଙ୍କୁ ଛାଡ଼ିକିରି ଯଦି ଗୋଟେ ବଦମାସ ଲୋକର ଶରଣ ଯାଇକିରି ନିଅ, କ'ଣ କରିବ? ସାହାଯ୍ୟ କରିବ କି ନ କରିବ ଜଣା ନାହିଁ, ଧଜିଆ ଉଡ଼େଇ ଦବ। ସେଇପାଇଁ ଶିଆଳ କ'ଣ କରେ? କିଆ ବୁଦାର ଆଶ୍ରୟ ନିଏ, ଛୋଟିଆ ଛୋଟିଆ କିଆ ବୁଦା ମୂଳରେ। ସିଂହ କ'ଣ କେବେ କିଆ ବୁଦାରେ ରହିକି ନା? ଯୋଉ ଜାଗାରେ ଘଞ୍ଚ ଜଙ୍ଗଲ ଦେଖିବ, ସେଇ ଜାଗାରେ ସିଂହ ଦେଖିବ। ଯୋଉଠି ଘଞ୍ଚ ଜଙ୍ଗଲ ନାହିଁ, ସିଂହ କୋଉଠି ଛୋଟିଆ କିଆ ବୁଦା ମୂଳେ ଆଖୁ କିଆରି ଭିତରେ ପଶିବ ନାହିଁ। ତା ତ ଜାଗା ଧରିବନି, ଆଉ ସେ କାହିଁ ସେଠିକି ଆସିବ? ବୁଝିପାରିଲେ କି? ଏତେ ବଡ଼ ଯେ ତାକୁ ଜାଗା ହିଁ ଧରିବ ନାହିଁ। ଆରେ ଯିଏ ସବୁ ଧରନ୍ତୁ ଯିଏ ହେଭି ଲୋକ ସବୁ, ସିଏ କ'ଣ ଛୋଟିଆ ସାଇକେଲରେ ଗାଡ଼ିରେ ବସିପାରିବେ ନା? ହଁ, ବଡ଼ ଗାଡ଼ି ଦରକାର ତାଙ୍କୁ। ହଁ, ତେଣୁ ଖାଇକି ମେଦବହୁଳ ରୋଗ ଯେଉଁମାନଙ୍କୁ ହେଇଛି, ବଡ଼ ବଡ଼ ଲୋକ ସବୁ କୋଟିପତି ଲୋକ, ସେ ରିକ୍ସାରେ ବସି ଯାଇପାରିବେ? ଯଦି ରିକ୍ସାରେ ଗଲେ ରିକ୍ସାବାଲା ରିକ୍ସା ଭାଙ୍ଗିବ, ରିକ୍ସାବାଲାର ଜୀବନ ଯିବ। ତେଣୁ ତାଙ୍କ ପାଇଁ ଗୋଟେ ବଡ଼ ଗାଡ଼ି ଦରକାର। ସେପାଇଁ କହିଲେ ମହତ ଆଶ୍ରୟ ମହତ ରହିଲେ ନ ହୁଏ ମହତ ହାନି। କହିଲେ ମହତ ହାନି ହୁଏନି। ତେଣୁ ଭଗବାନ କହୁଛନ୍ତି ନ କର୍ତ୍ତବ୍ୟ ହୀନାଶ୍ରୟ, ହୀନ ଲୋକମାନଙ୍କ ଶରଣରେ କେବେ ବି ଯିବନି। ବଢ଼ିଆ ବୁଦ୍ଧିଟିଏ ଭଗବାନ କହିଲେ। ଏବଂ ନିଜ ଜୀବନର ଦୁଃଖ ଯନ୍ତ୍ରଣା ଆଉ ନିଜ ଘରେ ଘଟିଥିବା ଘଟଣା ସେମାନଙ୍କୁ କହିବନି। କର୍ତ୍ତବ୍ୟ ମହତାଶ୍ରୟ, ମହତ ଲୋକମାନଙ୍କ ପାଖରେ ନିଜ ଦୋଷ ଦୁର୍ବଳତା ଅସୁବିଧା କହିଲେ ସେମାନଙ୍କ ଠାରୁ କିଛି ସଦୁପଦେଶ ମିଳିବ, ଶ୍ରଦ୍ଧା ମିଳିବ, ବଞ୍ଚିବା ପାଇଁ ରାହା ମିଳିବ ଏବଂ ବାଟ ମିଳିବ ଏବଂ କିଛି ସାହାଯ୍ୟ ମଧ୍ୟ ତୁମକୁ ମିଳିବ। ବୋଲ ଦେଖ ହେଲା। ତେଣୁ କର୍ତ୍ତବ୍ୟ ମହତାଶ୍ରୟ। ତେଣୁ ଭଗବାନ ଏଠି କହୁଛନ୍ତି ଯୋଗ ଯୁଞ୍ଜନ୍ମଦାଶ୍ରୟ। ସଂସାରରେ ଆଉ ଯୋଉ ଯୋଉ ଆଶ୍ରୟକୁ ତୁମେ ଆଶ୍ରୟ କରି ରହୁଛ, ଧନ ଦୌଲତ, ସେ ତମ ଆଶ୍ରୟ ଦେଇପାରିବ ନାହିଁ। ରୋଗ ବେଳରେ ତମକୁ ଦେଇପାରିବନି, ବିପତ୍ତି ବେଳରେ ଦେଇପାରିବନି। ପତ୍ନୀ ପୁତ୍ର ଘର ଯାହା ଅଛି ଅନାତ୍ମ ବସ୍ତୁ ଗୁଡ଼ିକ, ଯାହାର ଜୀବନ ନାହିଁ, ସେଗୁଡ଼ିକ ତୁମକୁ ଠିକ୍ ବେଳରେ ସାହାଯ୍ୟ ଦେଇପାରିବ। ତେଣୁ ମୋର ଆଶ୍ରୟ ନିଅ। ବୋଲାନ ଦେଖ। ଆଉ କ'ଣ କହିଲେ? ଅସଂଶୟ ସମଗ୍ର ମାಂ ଯଥା ଜ୍ଞାସ୍ୟସି ତତ୍ଶୃଣୁ, ଯଥା ଜ୍ଞାସ୍ୟସି ତତ୍ଶୃଣୁ। ଆଉ କ'ଣ କହିଲେ? କହିଲେ ଅସଂଶୟ ସମଗ୍ର ମାಂ, ସଂଶୟ ରହିତ ହେଇକିରି ମୋ କଥା ଶୁଣୁ। ଭଗବାନ ସବୁବେଳେ ସଂଶୟ କଥାକୁ ବହୁତ କ'ଣ ଖରାପ ଭାବନ୍ତି। ବାର ବାର ମଧ୍ୟ ନିଜ ମୁହଁରେ କହିଛନ୍ତି ସଂଶୟାତ୍ମା ବିନଶ୍ୟତି। ଯେ ସବୁ କଥାରେ ସନ୍ଦେହ ରଖେ, ସମସ୍ତିକି ସନ୍ଦେହ ରଖେ, ସେ ବ୍ୟକ୍ତି କେବେ ଭଲରେ ବଞ୍ଚିପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ଅସଂଶୟ ମହାବାହୁ ଅସଂଶୟ ସମଗ୍ର ମାମ, ସଂଶୟ ବିହୀନ ହେଇ ମୋ ଦତ୍ତ ବସ୍ତୁକୁ ଭଲ ଭାବରେ ଗ୍ରହଣ କରିବା ଶିଖ। ଯେମିତିକି ଆଜି ପ୍ରବଳ ମାତ୍ରାରେ ରୋଜଗାର ହେଇଛି, 2 ଦିନ କିଛି ରୋଜଗାର ହେଇନି, ପାଣି ପିଇବା ପାଇଁ ବଞ୍ଚିବା ପାଇଁ ପଡ଼ିଛି। ସେଇ ଯୋଉ 2 ଦିନ କେମିତି କଟିବ ତୁମର ନା, ତାହା ମୋ ଦାନ ବୋଲି ଭାବିଦେଲେ ଆନନ୍ଦରେ ବଞ୍ଚିଛି। ଯଦି ସିଏ କଷ୍ଟକୁ ଯଦି ଆମେ ଅଲଗା ଲୋକ କିଏ ଦେଲା ବୋଲି ଭାବିଦେବା, ଶତ୍ରୁତାଟା ବଢ଼ିବ, ଶେଷରେ ଆମେ ମନ ଭିତର ଜଳିବା ଆରମ୍ଭ କରିବ। ଭଗବାନ ବଢ଼ିଆ କଥା କହୁଛନ୍ତି। ଭଗବାନ ମହାନ ନୀତିଜ୍ଞ, ଯାହା ଯାହା କହିଛନ୍ତି ପ୍ରଭୁ ପ୍ରକୃତରେ ଆମ ପାଇଁ ହିଁ ଆବଶ୍ୟକ। ଆମେ ଚେଷ୍ଟା କରିଛେ, ଦୌଡ଼ିଛେ, ସବୁ କରିଛେ, କିନ୍ତୁ ଆମକୁ ଫଳ ମିଳି। ଭଗବାନ ସେଇଠି କହୁଛନ୍ତି ଅସଂଶୟ ସମଗ୍ର ମାମ। କାଲି ଯେତେବେଳେ ମିଠା ଖାଉଥିଲ, ଛେନାପୋଡ଼ ଖାଉଥିଲ, ଫଳ ଖାଉଥିଲ, ସିଏ ବି ମୋର ଦାନ ଥିଲା। ଆଜି ଯେତେବେଳେ ମାଡ଼ ମିଳିଲା, ଖଇ ମୁଠାଏ ମିଳୁନି, ଖାଇବା ପାଇଁ କିଛି ନାହିଁ, ଏ ମଧ୍ୟ ମୋର ଦାନ ବୋଲି ଭାବିନିଅ। ଭାବିନେଲେ ଆନନ୍ଦରେ ତମ ଜୀବନ ବିତିଯିବ। କିନ୍ତୁ ବେଳେ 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 ଯେତେବେଳେ ଆମକୁ ସବୁ ଧନରତ୍ନ ମିଳିଯାଏ, ଆମେ କହୁ ଭଗବାନ ଦେଲେ। ଯେତେବେଳେ କିଛି ନ ମିଳିଲା, ସେତେବେଳେ ଗ୍ରହ ପୀଡ଼ା ପଡ଼ିଲା ବୋଲି ଭାବୁ ନା ନାଇଁ? କେହି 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 ଯାଇକିରି କହନ୍ତି ଆମ ଗ୍ରହଟା ଭାରି ଖରାପ, ନହେଲେ ଏମିତି କାହିଁକି ହେଉଛି, ଗ୍ରହ କୋଉଠୁ ଆସିଲା? ଆରେ ସବୁ ଭଗବାନଙ୍କ ଆଜ୍ଞାରେ ହିଁ ଚଳମାନ କରନ୍ତି। ଯଦି ବି ନବଗ୍ରହ ଅଛନ୍ତି, ସ୍ୱ ସ୍ୱ କାର୍ଯ୍ୟ କେବଳ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ସେମାନେ କରନ୍ତି। ଯଦି ତମର ଆଜି ଦୁର୍ଭାଗ୍ୟ ପଡ଼ିଛି, ଅସୁବିଧା ପଡ଼ିଛି, ତା ଭଗବାନଙ୍କ ପ୍ରେରିତ ବୋଲି ଚିନ୍ତା କର ଏବଂ ଶରଣ ଗ୍ରହମାନଙ୍କର ନ ନେଇ, ତାର ନ ନେଇ ସିଧା ଗ୍ରହ ରୂପୀ ଜନାର୍ଦ୍ଦନଙ୍କ ନିକଟରେ ଶରଣ ନେଇଯାଅ। ସେଦିନ ମିଠା ଖାଇଲା ବେଳେ ଯେମିତିଆ ମୁହଁ ଅଛି, ଆଜି ଶୁଖା ରୁଟି ପାଣି ବି ମିଳୁନି, ଚୋବେଇକିରି ଖାଅ, ଆନନ୍ଦ ହୁଅ। ତାହିଁ ଭଗବାନଙ୍କ ଦାନ ବୋଲି ଭାବ। କାଲି ଆଜ୍ଞା ଆଜ୍ଞା ଶୁଣୁଥିଲ, ଆଜି ଜୋତା ପାହାର ବି ମିଳିଯାଇଛି। ସକାଳୁ ସକାଳୁ ଉଠୁ ଉଠୁ ମାଡ଼ ଦୁଇଟା ମିଳିଗଲାଣି, କିଛି କଥା ନାହିଁ। କହିଲା ଏଇ ବୁଢ଼ା ବହୁତ ସବୁ ନଷ୍ଟ କାରଣ, ମୂଳ କାରଣ ମାରା। ଆରେ ସିଏ ତାର ଚୁପ୍ ତାର ବସି ତାକୁ ଦୁଇ ଚାପୁଡ଼ା ପକେଇଲେଣି। ବୁଢ଼ା କହୁଛି ଆରେ କ'ଣ ହେଲା? ନା କ'ଣ ହେଲା, ତୁ ସବୁ ଜାଣିଛୁ। ବୁଢ଼ା କିଛି ଜାଣିନି, ମାଡ଼ ଖାଇସାରିଲାଣି। ବୁଢ଼ା କ'ଣ ଭାବିବ? ଓ ଏ ମଧ୍ୟ ମୋ ପ୍ରଭୁର ଦାନ, ନହେଲେ ଶୁଖିଲାଟାରେ କାହିଁ ବସୁଛି? ହେଲେ ସମଗ୍ର ମାଂ, ସବୁ କିଛି ପରିସ୍ଥିତି ମୋର ଦାନ ବୋଲି ଭାବ। ତାପରେ ଭଗବାନ ଆଉ କ'ଣ କହୁଛନ୍ତି? ସବୁଠାରୁ ଶ୍ରେଷ୍ଠ କଥା ପଦେ ଶେଷରେ କହୁଛନ୍ତି। କ'ଣ କହିଲେ? କହିଲେ ଯଥା ଜ୍ଞାଂସସି ତତ୍ଶୃଣୁ। ଯୋଉ ଯୋଉ ଭଳିଆ ରୋଗକୁ ସେଇ ସେଇ ଭଳିଆ ମେଡ଼ିସିନ ଦରକାର ନା ନାଇଁ? ଜ୍ୱର ହେଇଛି, ଝାଡ଼ା ମେଡ଼ିସିନ ଦେଲେ କାମ ହବ? ହବ? ଯଦି ଝାଡ଼ା ମେଡ଼ିସିନ ଦେବ, ଲୋକ ଆହୁରି ଫଟ ହିଁ ହବ। ତେଣୁ ଡାକ୍ତରଟା ଭଲ ଡାକ୍ତର ପାଖରେ ପହଞ୍ଚିବା ଦରକାର। ଯାହାକୁ ଜ୍ୱର ହେଇଛି ତାକୁ ଫଟକିଣି ଜ୍ୱର ମେଡ଼ିସିନ ହାତ ପକେଇଦେବ, କହିବ ଜ୍ୱର ହେଇଛି ତତେ? ନାଇଁ ସାର୍, ଝାଡ଼ା ପେଟ କାମୁଡ଼ି। କହିଲେ ଚୁପ୍ ତାର ବ, ଜ୍ୱର ହେଇଛି ତତେ, ସେ ଠିକ୍ ଜାଣିଦବ। ଯୋଉ ପର୍ଯ୍ୟନ୍ତ ରୋଗ ନ ଜାଣିଛି ଡାକ୍ତର, ସେ ପର୍ଯ୍ୟନ୍ତ ରୋଗ ଭଲ ହବ? ରୋଗୀ ଯାହା ଜାଣିଛି ଜାଣିଛି ଜାଣିଥାଉ, ରୋଗୀ ଯାହା ଜାଣିଛି ଜାଣିଥାଉ, ରୋଗୀ କିଛି ଠିକ୍ ଜାଣିନି, ତାର ଗପି ଗଲାଣି। ଛୋଟବେଳେ ମୁଣ୍ଡ ବୁଲଉଥିଲା, ଅଧିକା ଖରା ଗଲାବେଳେ ନିଶ୍ୱାସ ନେଇ ହଇନି, ଦି ହାତ କୁଣ୍ଡେଇ ହୋଇ ପଡ଼ିଯାଏ ବେଳେବେଳେ, ସେ ତାର ଗପି ଗଲାଣି। କିନ୍ତୁ ଡାକ୍ତର ଏତେ କଥା ଶୁଣେନି, ତାର ଠିକ୍ ଠିକ୍ ପଏଣ୍ଟକୁ ଧରେ। ସେ ଗପିବା ଭିତରେ ତା ପ୍ରେସକ୍ରିପସନ୍ ଲେଖା ସରିଥିବ। ସାରେ ସବୁ ଶୁଣିଛ? କହିଲା ତୁ ଯା ନିଏ ଖା, ଭଲ ହେଇଯିବୁ। ଭଗବାନ କହୁଛନ୍ତି ସେଇ କଥା ଅର୍ଜୁନକୁ, କହିଲେ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ଜାଣିବୁ ସତ୍ସଙ୍ଗରେ, ପ୍ରଭୁଙ୍କ ଆଲୋଚନାରେ, ଭାଗବତ ବହି ଖେଳିଲା ବେଳେ, ଗୀତା ବହି ଖେଳିଲା ବେଳେ ତୋ ପାଇଁ କୋଉ କୋଉ ମେଡ଼ିସିନ ଦରକାର, ତାରି ଭିତରେ ଭଗବାନ ସେଇ ସେଇ କଥା କହିବେ। ଭଗବାନ କହୁଛନ୍ତି ତୁ ମୋ ପାଖରେ ଆଶ୍ରୟ ନେଇ ତତେ ଆଉ କୋଉଠି ହାତ ଯୋଡ଼ିବା ପାଇଁ ପଡ଼ିବନି ରେ ବାପା। ମୁଁ ତତେ ଠିକ୍ ଟାଇମରେ ଯୋଉ ଯୋଉ କଥା ସବୁ କହିଦେବି, ତୋ ଜୀବନ ପାଇଁ ନିହାତି ପ୍ରୟୋଜନୀୟ ଅଟେ। ଯଦି ତୁ ମୋର ଆଶ୍ରୟ ନେଇଥିବୁ, ତାହେଲେ ମୋ କଥା ତତେ ଠିକ୍ ଟାଇମରେ କାମ ଦେବ। ବୋଲାନ୍ କବାନ।
ହେଲା, କହିଲେ ଯତ୍ ଜ୍ଞାସ୍ୟସି ତତ୍ ଶୃଣୁ, ମୁଁ କେବଳ ସେଇ କଥା ହିଁ ତୋ ପାଇଁ ଯାହା ଆବଶ୍ୟକ ତତେ କହିବି। ବୋଲାନ୍ଦେ କବାନ। ହେଲା, ପୃଥୁ ମହାରାଜ ମଧ୍ୟ ସେଇ କଥା କହିଲେ। କହିଲେ ବାବୁରେ, ତମମାନଙ୍କୁ ଯୋଉ ଯୋଉ କଥା ଦରକାର ସେଇ କଥା ମୁଁ କହୁଛି, ମନ ଧ୍ୟାନ ଦେଇ ଶ୍ରବଣ କର। ବୋଲାନ୍ଦେ କବାନ। ଯଜ୍ଞରେ ଯେ ବା ଫଳ ହୁଏ, ଯଜ୍ଞରେ ଯେ ବା ସେ ଫଳ ତହୁଁ ଭିନ୍ନ ନୁହେଁ। ଯେ ଦେହେ ଚେତନା ରୂପରେ ଗୋବିନ୍ଦ ଗୋବିନ୍ଦ ଅଛନ୍ତି ସକଳ ଶରୀରେ। ଚିହ୍ନେ ଅନଳ ସମିଧରେ। ଏକ ସେ ନାନା ରୂପ ଧରେ। ସେ ରୂପେ ହରି ଦେହେ ଥାନ୍ତି ଗୋବିନ୍ଦ। କର୍ମର ଫଳ ସେ ଭୁଞ୍ଜନ୍ତେ। ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ବୋଲାନ୍ଦେ ଗବା। କାଠ ଭିତରେ ଅଗ୍ନି ଅଛି, ଅଛି ନା ନାହିଁ? ତିଳେଷୁ ତୈଳମ, ତିଳ ଭିତରେ ଶସ୍ୟ ଭିତରେ ତେଲ ଅଛି, ଜଣା ଅଛି ନା ନାହିଁ? କାଠ, ଚନ୍ଦନ କାଠ ଭିତରେ ସୁଗନ୍ଧତା ଅଛି, ଅଛି ନା ନାହିଁ? ସେଇଭଳି ଭାବରେ ଭଗବାନ ପୃଥୁ କହୁଛନ୍ତି, ହେ ଭାଇମାନେ, ଭଗବାନ ସମସ୍ତଙ୍କ ଦେହରେ ବିରାଜିତ ଅଛନ୍ତି, ଭଗବାନ ସମସ୍ତଙ୍କ ଭିତରେ ବିରାଜମାନ ଅଛନ୍ତି। ପୂର୍ବରୁ ଗୋଟିଏ ପଦ କହିଛନ୍ତି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି। ତାହେଲେ ଭଗବାନ ଯଦି ବିରାଜମାନ ଅଛନ୍ତି, ଦୁର୍ଯ୍ୟୋଧନ ଭଗବାନଙ୍କୁ ପ୍ରଶ୍ନ କରିଥିଲା, କହିଲା ତମେ ତ ମୋ ଭିତରେ ଅଛ, ତାହେଲେ ଏ ଯେଉଁ ସବୁ ଚୁତିଆ କାମ ମୁଁ କଲି ତମେ ସବୁ କରେଇଛ, ତମେ ସବୁ କରେଇଛ, ନହେଲେ ମୁଁ କାହିଁକି ମୋ ଭାଇକି କହିଥାନ୍ତି ଯାଇ ଭାଇ ବୋଉକୁ ଟାଣି ଆଣିବା ପାଇଁ, ମୁଁ କାହିଁକି କହିଥାନ୍ତି ବିଷ ଲଡ଼ୁ ଦେବା ପାଇଁ? ତମେ ଅସଲ ମୋ ଭିତରେ ରହି ସମସ୍ତଙ୍କୁ ମାରିବା ପାଇଁ କହିଲ, ସମସ୍ତଙ୍କୁ ମୁଁ ମାରିଲି, ଧରିଲି, ଟଙ୍କା ପଇସା ଛଡ଼େଇଲି, କାହାକୁ ଚୁଟି ଧରି ଘୁମେଇଲି, ଶେଷ ବେଳକୁ ତମେ ଆଉ ମୋତେ ସାଥ ଦଉନ। ଭଗବାନ କହିଲେ ଆରେ ଆରେ ରେ ଚଣ୍ଡାଳ ଭାଇ, ମଲା ବେଳକୁ ଟିକେ ବି ସତ କଥା କହ। କହିଲା ସତ କ'ଣ କହିବି, ତମେ ତ ମୋ ଭିତରେ ସବୁ ବସିକିରି କହିଲ ଆଉ। ହଁ, ତା ଘର ଭାଙ୍ଗିକିରି ଆଣି ପଇସା ଆଣିକିରି ଘରେ ଗଦେଇବା ପାଇଁ କହିଲି, ଦ୍ରୌପଦୀକି ନେଇକିରି ଟାଣି ଟାଣି ଘୋଷାଡ଼ି ଘୋଷାଡ଼ିକି ଆଜି ଟିକେ ସଭାରେ ଥୋଇବା ପାଇଁ କହିଲି, ହଁ, ଭୀମକୁ ବିଷ ଲଡ଼ୁ ଦେବା ପାଇଁ କହିଲି, ଭୀମକୁ କାହିଁ କହୁଥିଲ ଭଲକିରି ପେଟେ ଖାଇବା ପାଇଁ ଦେବା କଥା କହିଲିନି ତତେ, ସେଗୁଡ଼ା ସବୁ କହିନଥିଲି। କହିଲେ ଉଭୟ କଥା କହିଥିଲି, କିନ୍ତୁ ତୋର ଯାହା ଦରକାର ତୁ ସେଇଟାକୁ ଗ୍ରହଣ କଲୁ, ଯେହେତୁ ସେଇଟାକୁ ଗ୍ରହଣ କଲୁ ସେଇଟାର ଫଳ ମଧ୍ୟ ତୁ ପାଇବୁ। ଯଦି ତୁ ମୋ କଥାରେ କାମ କରିଥାନ୍ତୁ ତାହେଲେ ତୋର ସବୁ କର୍ମଫଳ ମୁଁ ନେଇଥାନ୍ତି। ତୁ ମୋ କଥାରେ କାମ କରିନୁ, ତୁ ତୋ ଇନ୍ଦ୍ରିୟର ସୁଖ ପାଇଁ ତୋ ମନର କଥାରେ କାମ କରିଛୁ, ଏବଂ ଏଇ କର୍ମ କରିବା ଦ୍ୱାରା ଯେଉଁ ଯେଉଁ ଫଳ ଉତ୍ପନ୍ନ ହେଲା ତାର ଫଳର ଭାଗିଦାରୀ ତୁ ନିଜେ ହିଁ ଅଟୁ। ବୋଲାନ ଦେଖବା। ପୃଥୁ ସେଇ କଥା କହୁଛନ୍ତି, କାଠରେ ଯେତେବେଳେ ନିଆଁ ଲଗା ହଉଛି କାଠ ଭିତରେ ଅଗ୍ନି ଅଛନ୍ତି, କିନ୍ତୁ ଆମେ ଦେଖିପାରୁନୁ। ଯେତେବେଳେ ଜଳୁଛନ୍ତି ଆମେ ଅଗ୍ନିକି ପ୍ରତ୍ୟକ୍ଷ କରୁଛୁ। ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି, ମୋ ଭିତରେ, ଆପଣଙ୍କ ଭିତରେ, ସମସ୍ତଙ୍କ ଭିତରେ। ଯିଏ ତାଙ୍କୁ ପ୍ରତ୍ୟକ୍ଷୀଭୂତ କରିପାରିଲା ପ୍ରେମରେ, ସେ ତା ଭିତରେ ରହିକି ତାକୁ କଥା କହି ଭଗବାନ।
ସେଇଭଳିକା ଭଗବାନଙ୍କ ଅନ୍ତରରେ, ସମସ୍ତଙ୍କ ଅନ୍ତରରେ ଅଛନ୍ତି। ଯିଏ ତାଙ୍କୁ ମନ ପ୍ରାଣ ଦେଇ ଭଲରେ ଡାକିଲା ସେ ଜାଣିଲା, ଯିଏ ଘୁମେଇଲା ତାର ଘୁମେଇଲା, ସରିଗଲା। ବୋଲାନ୍ଦ ଏକବାର। ପୃଥୁ ଉପଦେଶ ଛଳରେ ଏଇ କଥାଟି କହିଲେ। କହିଲେ ବାବୁରେ, ଅଗ୍ନି ଭିତରେ ଯେପରି କାଠ ଭିତରେ ଅଗ୍ନି ଥାଏ, ଭଲ କାଠ ଭିତରେ ଭଲରେ ଜଳେ, ଟିକେ ଓଦାଳିଆ ଟିକେ ହେଇଗଲେ, ଥଣ୍ଡାଳିଆ ହେଇଗଲେ ଟିକେ କମ ଜଳେ। ହେଲା। ତାପରେ ଭଗବାନ କ'ଣ କହିଲେ? କହିଲେ ସେ ରୂପେ ହରି ଦେହେ ଥାନ୍ତି, କର୍ମର ଫଳ ସେ ଭୁଞ୍ଜନ୍ତି। କର୍ମର ଫଳ ସେ ହେଉଛି ଭୋକ୍ତା। କେମିତି ନିଜେ ଖାଇପାରିବ କି? ସାଙ୍ଗେ ସାଙ୍ଗେ ଲଡ଼ୁ ଖାଇଲୁ, କାହା ମାଧ୍ୟମରେ ଖାଇବ? ତା ଭକ୍ତମାନଙ୍କ ପାଟି ମାଧ୍ୟମରେ ଖାଇବ। ଯେତେବେଳେ ଭକ୍ତ ଆନନ୍ଦରେ ଖାଇଲା, ତା ପେଟଟି ପୁରିଗଲା। ହେଲା। କ୍ଷମା ତପସ୍ୟା ବିଦ୍ୟା ବଳେ, କ୍ଷମା ତପସ୍ୟା ଉଜ୍ଜ୍ୱଳ ଯେଉଁ ଦ୍ୱିଜ କୁଳେ, ଅପରେ ମହାସାଧୁ ଧୀର, ବିଷ୍ଣୁଟି ଦେବତା ଯାହାର, ସେ କୂଳେ ପ୍ରଭୁ ପଣ କଲେ, ପ୍ରମାଦ ପଡ଼ଇଟି ଭଲେ, କଦୁ ଗଳୁଛେ ମକରନ୍ଦ ଗୋବିନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ବୋଲାନ୍ଦେ କବା। ଭଗବାନ କ'ଣ କହୁଛନ୍ତି? ପୃଥୁ ଭଗବାନ ପୁଣି କହିଲେ କ୍ଷମା ତପସ୍ୟା ବିଦ୍ୟା ବଳେ। କହିଲେ ବାବୁରେ, ଭୂପୃଷ୍ଠରେ ଗୋଟେ ଜୀବନ୍ତ ଦେବତା ଦେଖାଯାଆନ୍ତି, ତାଙ୍କୁ କୁହାଯାଏ ଭୂଦେବ। ହେଲା, ଭଗବାନ ଜଗନ୍ନାଥ ଅଷ୍ଟକମରେ ଅଛି ମଧ୍ୟ ଭୂଦେବ ପଟଳେଇ, ନାଇଁ ଭୂଦେବ ପଟଳେଇ, ଅର୍ଥାତ୍ ଭୂଦେବ ମାନେ ଚାରିପଟରେ ବେଢ଼ିକିରି ଜଗନ୍ନାଥଙ୍କୁ ସ୍ତୁତି କରନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତା ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ। ସେ ଭୂଦେବ କିଏ ନା ବ୍ରାହ୍ମଣମାନେ। ଭଗବାନ କହୁଛନ୍ତି ଯେଉଁ ବ୍ରାହ୍ମଣ ଶାନ୍ତ, ଶାନ୍ତ ଅର୍ଥାତ୍ ଯାହାର ଚିତ୍ତବୃତ୍ତି ମନ ହଜାର ଆକର୍ଷଣରେ ଆକର୍ଷିତ ହେଉନଥିବ, ଯିଏ ଶାନ୍ତ ହେଇଯାଇଛନ୍ତି, ଯିଏ ତପସ୍ୟାରତ, ପୃଥୁ ସେମାନଙ୍କୁ ଉପଦେଶ ଦେଲେ। ଆଉ ଏବଂ ବିଷ୍ଣୁ ଭକ୍ତ ହେଇଥିବ, ସେ ବ୍ରାହ୍ମଣ ଉପରେ ତୁମେମାନେ କେବେ ପ୍ରଭୁତ୍ୱ ଦେଖେଇବନି, ତାକୁ ଚାକର ବୋଲି କେବେ ଭାବିବ ନାହିଁ। ମନା କରୁଛନ୍ତି ସବୁ ମୁଁ ସହିବି, ହଁ, କିନ୍ତୁ ସେଇଟାକୁ ସହିପାରିବି କାହିଁକି ନା ଭଗବାନ ନିଜେ କହିଛନ୍ତି ମୁଁ ମଧ୍ୟ ବ୍ରାହ୍ମଣ୍ୟମାନଙ୍କୁ ସେବା କରି ମହାଲକ୍ଷ୍ମୀକି ପ୍ରାପ୍ତ ହେଇଛି। ତେଣୁ ତୁମେମାନେ ଯଦି ସେମାନଙ୍କ ଉପରେ ପ୍ରଭୁତ୍ୱ ଦେଖେଇବ, ଲକ୍ଷ୍ମୀ ଛଡ଼ା ହେଇଯିବ, କିଛି ଘଟିବନି, ସବୁ କରିବ। ଏଇଭଳି ବିଷ୍ଣୁ ଭକ୍ତ ଈଶ୍ୱର ନିଷ୍ଠ ବ୍ରାହ୍ମଣଙ୍କ ଉପରେ ପ୍ରଭୁତ୍ୱ ଦେଖେଇବନି। ନିଜ ଉପଦେଶରେ କହିଛନ୍ତି କିଏ ସେ? ପୃଥୁ ମହାରାଜ। କାହିଁକି କଥା କହିଲେ ନା ଗୋଟେ ବଡ଼ ଲୋକଟିଏ ଥିଲା, ଭାରି ଦାନୀ, ବଡ଼ ବଡ଼ କୋଟିପତି ଲୋକଟିଏ। ଆମ ଭାବରେ ଆମେ ବଡ଼ ଲୋକ ବୋଇଲେ କ'ଣ ବୁଝୁ? ଟଙ୍କା ପଇସା ଥିବା ଲୋକକୁ। ଦିନେ ଜଣେ ସାଧୁ ଲୋକ ତାଙ୍କ ପାଖକୁ ଗଲେ, କିଛି ଅର୍ଥ ଆଣିଲେ, ଟିକେ ତୀର୍ଥ କରିଯିବେ, ଟିକେ ପ୍ରସାଦ ଖାଇବେ, ଭଗବାନଙ୍କ ପୂଜା କରିବେ। ଯାଇ ପହଞ୍ଚିକିରି ସେ ଅର୍ଥର ପ୍ରାର୍ଥନା କଲେ। ଅର୍ଥର ପ୍ରାର୍ଥନା କଲାବେଳେ ସେ କ'ଣ କହିଲେ? ବ୍ରାହ୍ମଣକୁ ଅର୍ଥ ତ ଦେଲେନି ଦେଲେନି, ଗୋଟେ ଦର୍ପଣ ଦେଇଦେଲେ। ଗୋଟେ ଦର୍ପଣ, କ'ଣ ଗୋଟେ ଦର୍ପଣ। ଦର୍ପଣ ଦେଇ କ'ଣ କହିଲେ? କହିଲେ, ବାବୁ ମହାନନା, ସାଧୁ ମହାତ୍ମା, ନଉଛ ଏ ଦର୍ପଣକୁ, ତମେ ତୀର୍ଥ କରିବା ପାଇଁ ଯିବ ନା, ସେଠି ଗୋଟେ ବଡ଼ ମୂର୍ଖ ଯିଏ ଥିବ ତାକୁ ଏ ଦର୍ପଣଟା ଦେଇ ଦବ। ବାଟରେ ଯୋଉ ମୂର୍ଖଟାକୁ ପାଇବ ତାକୁ ଏ ଦର୍ପଣ ଦେଇଦବ। ଦେଲେନି ତ କିଛି ଦାନ ଦେଲେନି, ଗୋଟାଏ କାମର ବୋଝ ଦେଇଦେ। କାହିଁକି ନା ମୋ ବାପା କହିଥିଲା, ଏ ଦର୍ପଣଟା ମୋତେ ଦେଇଥିଲା, କହିଲା ଗୋଟେ ବଡ଼ ମୂର୍ଖକୁ ଦେଖି ଦେଇଦେବୁ। ଆପଣ ତ ଯାଉଛନ୍ତି ଏତେ ବାଟ, ତେଣୁ ବାଟରେ ଯୋଉ ମୂର୍ଖକୁ ଦେଖି ଆପଣ ଅନୁଭବ କରିବେ ମୂର୍ଖ, ତାକୁ ଦେଇଦେ। ବ୍ରାହ୍ମଣ କହିଲେ ଗୋଟେ ବଢ଼ିଆ କାମ ମୋତେ ଲଗେଇଦେଲା। ଆଉ ଦର୍ପଣକୁ ବେଗରେ ପୁରେଇ ତୀର୍ଥ କରିବା ପାଇଁ ଗଲେ, କିଛି ତ ଦେଲାନି, ବହୁତ କଷ୍ଟରେ ଯାଇ ତୀର୍ଥାଟନ କରି କରି ବ୍ରାହ୍ମଣଙ୍କର ଆଉ କାହାକୁ ଦେଖିଲେ କିଏ ଆଉ ମୂର୍ଖ ଅଛି? ସମସ୍ତେ ତ ଭଗବତ ଭଜନ କରୁଛନ୍ତି, ଆନନ୍ଦ କରୁଛନ୍ତି, ମୂର୍ଖ ଆଉ ପାଇଲେ। ଦିନ କାଳ ବିତିଗଲା। ବହୁତ ବର୍ଷ ପରେ ବ୍ରାହ୍ମଣ ତୀର୍ଥାଟନ କରି ଆସି ଫେରିଲା ବେଳକୁ ସେ ଲୋକକୁ କଥା ମନେ ପଡ଼ିଲା, ଆରେ ଇଏ ତ ମୋତେ ଗୋଟେ ଦର୍ପଣ ଦେଇଥିଲା, ମୁଁ ଯାଉଛି ତାକୁ ଦେଖା କରିବି କେମିତି ଅଛି। ଗଲା ବେଳକୁ କ'ଣ ହେଇଛି ଜାଣିଛନ୍ତି ନା? ସେ ଲୋକଟି ରୋଗ ଶଯ୍ୟାରେ ଶୋଇଛି, ଚିତ୍କାର କରୁଛି, ଚିତ୍କାର, ମରିଗଲି ବାପଲୋ, ମାଲୋ, ଭାଇଲୋ, ମୋ ପେଟ କାମୁଡ଼ିଲା ଲୋ, ମୁଣ୍ଡ ବିନ୍ଧିଲା ଲୋ, ଚିତ୍କାର କରୁଛି ବଡ଼ ପାଟିରେ, ବଡ଼ ପାଟିରେ ଚିତ୍କାର କରୁଛି। ଗଦା ଗଦା ଧନ କାଣ୍ଡି ହେଇଛି, ଘର ଫର ଚାରିଆଡ଼େ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ଚିତ୍କାର କରିବାକୁ ଲାଗୁଛି। ବ୍ରାହ୍ମଣ ଭାବିଲେ ବୋଧେ ରୋଗ ଯୋଗୁରୁ ଅଧିକା ଚିତ୍କାର କରୁଛି। ବ୍ରାହ୍ମଣ ଭଲ ଭାବରେ ଉପଲବ୍ଧି କଲା ବେଳକୁ ଧୀରେ ଧୀରେ କହୁଛି, ଖାଇଗଲେ ରେ, ନେଇଗଲେ ରେ, ଅମକ ଜମିର ଧାନ ନେଇଗଲେ ରେ, ସେଇ ନେଇଗଲା ରେ, ଖାଇଗଲାଣି, ଗାଡ଼ି ନେଇଗଲା ରେ, ଆରେ ତେଲ ପଡ଼ିଯିବ ରେ, କାହିଁକି ଯାଉଛୁ ତୁ, କ'ଣ ହେଇଗଲାଣି, ଇଆଡ଼େ ଖାଇଦେଲା ରେ, ଆରେ ଭିକାରୀ ମାଗିଲାଣି ତାକୁ ଦେଇଦେବେ ରେ, ଏମିତି ହେଉଛି, ଖାଇଗଲେ ରେ, ନେଇଗଲେ ରେ, ଚିତ୍କାର କରୁଛି, ନେଇଗଲେ ନେଇଗଲେ, ସରିଗଲା ସରିଗଲା, ମୁଁ କେତେ କଷ୍ଟ କରିକିରି କରିଥିଲି। ଦିଟା କାରଣ କନ୍ଦଉଛି, ଦିଟା କାରଣ କନ୍ଦଉଛି, ଗୋଟିଏ ରୋଗ ଆଉ ଗୋଟିଏ ଅର୍ଜିତ ଧନକୁ ତାର ଜ୍ଞାତି ବନ୍ଧୁବାନ୍ଧବ ମାନେ ଅକାରଣରେ ଖାଇଯାଉଛନ୍ତି ନେଇକିରି, ଭାରି ଯନ୍ତ୍ରଣା ପାଉଛି। କିନ୍ତୁ ତାର ଅର୍ଜିତ ଧନ, ତାର ବଳ, ତାର ଶକ୍ତି, ତାର ପ୍ରଭୁତ୍ୱ ଏ ଦିଟା ରୋଗର ଉପଶମ କରିବା ପାଇଁ କିଛି କାମ ଦଉନାହିଁ। ନା ଶାରୀରିକ ରୋଗ ନା ମାନସିକ ରୋଗ, ଏ ଦିଟାକୁ ଉପଶମ କରିବା ପାଇଁ ଏ ଦିଟା ବସ୍ତୁ କିଛି କାମ ଦଉନାହିଁ। ଯୋଉ ଯୋଉ ସବୁ ଅର୍ଜନ କରିଥିଲା, ଯାହା ଯାହା ନିଜ ଅଧୀନରେ ରଖିଥିଲା, ଯାହାଙ୍କୁ ଯାହାଙ୍କୁ ନିଜ ଅଧୀନରେ ରଖିଥିଲା, କୌଣସି ବସ୍ତୁ, ବ୍ୟକ୍ତି, ଧନ କୌଣସି ତା ରୋଗ ଉପଶମ କରିବାକୁ ସମର୍ଥ ନୁହନ୍ତି। ବ୍ରାହ୍ମଣ ଏବେ ତାଙ୍କ ବେଗ ଭିତରୁ ଦର୍ପଣଟା କାଢ଼ି ଦେଇ ତାଙ୍କରି ହାତରେ ଧରେଇ ଦେ। ବ୍ୟକ୍ତିଟି ପଚାରିଲା, କହିଲା ଆଜ୍ଞା ଦର୍ପଣ ଧରେଇଥିଲେ ମୁଁ ହାତରେ, ନା ଆପଣ ବଡ଼ ମୂର୍ଖ। ବୋଲାନ୍ କବା କହିଲା ଏଡ଼େ ବଡ଼ ମୂର୍ଖ ଆପଣ, ସବୁ ଭାବିଥିଲେ ଠିକ୍ ଟାଇମ୍ରେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି, ଏତେ ମୂର୍ଖାମି ଯେ କଷ୍ଟ ନେବ ତାକୁ ନ ଡାକି ଯେ କଷ୍ଟ ଦେବା ଜିନିଷ ଗୁଡ଼ାକୁ ସବୁ ଆଣି ନିଜ ପାଖରେ, ବାପଧନ ମୁରଲୀ ଧାରି ଯାଉଥିଲା ବାଟରେ ବାଟରେ, ତାକୁ ଡାକିଲ, ହୁଇସିଲ ମାରି ସବୁ ଯାକ ହେଲା। ଯୋଉ ଅସୁବିଧା ଗୁଡ଼ାକ ସବୁ ଦୁଆରେ ବାହାରେ ଥିଲା ତାକୁ ଡାକିକିରି ଘରକୁ ନମସ୍କାର ହେଇକିରି ଆଣିଛ, ଏବେ ଭୋଗ। ତମେ ବଡ଼ ମୂର୍ଖ, ମତେ ଦେଇଥିଲ ଦର୍ପଣଟା ଦେବା ପାଇଁ, ଏବେ ତମରି ହାତରେ ଦେଇଦେଲି। ବୋଲାନ ଦେଖବା ହେଲା। ଭଗବାନ ସେଠୁ ସାଧୁ ଜଣକ ଯେତେବେଳେ ଦେଇଦେଲେ, ଲୋକଟି ଅନେଇଛି, କହିଲେ ତାହେଲେ ବଡ଼ ମୂର୍ଖାମି ନା? ହଁ। କହିଲେ ଅର୍ଜନ କରିବା ତାହେଲେ ପାପ? କହିଲା ନାଇଁ, ପାପ ନୁହେଁ, ଧନ ଅର୍ଜନ କରିବା ପାପ ନୁହେଁ, ସଂସାର କରିବା ପାପ ନୁହେଁ, କିନ୍ତୁ ଉପଯୁକ୍ତ ବାଟରେ ନ ଲଗାଇବା ହିଁ ପାପ ଅଟେ। ହେଲା, ଯାହା ପାଇଲ ଉପଯୁକ୍ତ କର୍ମରେ ନ ଲଗେଇବାରୁ ଆଜି ତମ ପାଇଁ ଯନ୍ତ୍ରଣାର ଦ୍ୱାର ଖୋଲି ଦେଇ। ବୋଲାନ୍ଦେ କବାନ କହିଲେ ଯେ କୂଳେ ପ୍ରଭୁ ପଣ କଲେ ପ୍ରମାଦ ପଡ଼ଇଟି ଭଲେ ଗୋବିନ୍ଦ। ବ୍ରହ୍ମଣ୍ୟ ଦେବ ନରହରି ଯେଉଁ ବ୍ରାହ୍ମଣ ସେବା କରି। ଗୋବିନ୍ଦ ଗୋବିନ୍ଦ।
ପାଇଲେ। ହଁ, ଯୋଉଦିନ ସମୁଦ୍ର ମନ୍ଥନ ହେଲା ନା, ସବୁ ଜିନିଷ ବାହାରିଲା, ବ୍ରହ୍ମା କ'ଣ କରିଥିଲେ ଜାଣିଛ? ଗୋଟେ ବଡ଼ କଳସ ବସେଇ ଗଣେଶଙ୍କୁ ପୂଜା କରିକିରି ଯାଇଛନ୍ତି। ଭାବିଲେ ଗଣେଶଙ୍କୁ ପୂଜା କରି ଗଲେ ସବୁ ବିଘ୍ନ ଦୂର ହେଇଯିବ, ଲକ୍ଷ୍ମୀକି ମୁଁ ନେଇକିରି ବାହାଘର ହେଇଛି। ବୁଢ଼ା ତାର ଧଳା ଦାଢ଼ିକି ଦେଖେଇକିରି ଯାଇଛି ଗଣେଶକୁ ପୂଜା କରି ଲକ୍ଷ୍ମୀ ମାଙ୍କୁ ପାଇବ। ଯେତେବେଳେ ଲକ୍ଷ୍ମୀ ବାହାରି ପଡ଼ିଲେ, ବ୍ରହ୍ମା ଠିଆ ହେଇଛି ଧଳା ଦାଢ଼ି ବଢ଼େଇକିରି, ଲକ୍ଷ୍ମୀ ସିଧା ଅନେଇକିରି ତ ଇଆଡ଼କୁ ମୁହଁ କରିଦେଲେ। କହିଲେ ଏଇଟା ବୁଢ଼ା ବରଟା, ଇଏ ଦାଢ଼ି ଧଳା ପଡ଼ିଗଲାଣି, କ'ଣ ନାକଟା ଏତେ ବଡ଼ ଇଏ। ସିଧା ଚାଲିଲେ। ଶଙ୍କର ଭଗବାନ କ'ଣ କଲେ? ତାଙ୍କର ଗୁରୁ ତ ରାମ, ହଁ, ପୂଜା କରିକି ବଢ଼ିଆରେ ପୂଜା କରିକିରି ଯାଇଛନ୍ତି। ଆଉ ହେଲେ ଆଜି ଗଲେ ଲକ୍ଷ୍ମୀ ଭଳିଆ ଭାର୍ଯ୍ୟାଟାକୁ ପାଇବି। ହେଲା କି ସିଏ ତାର ରାମକୁ ପୂଜା କରି ଯାଇଛି, କିନ୍ତୁ ଇନ୍ଦ୍ର ଗଲା ସିଧା ଯାଇକି ତାର ପୂଜା କରିଛି କାହାକୁ ନା ଇନ୍ଦ୍ର କାମଦୁର୍ଗାଙ୍କୁ ପୂଜା କରି ଯାଇଛି, ଦୁର୍ଗାଙ୍କୁ। ଚିନ୍ତା କରିଛି ଆଙ୍କୁ ପୂଜା କରିକିରି ଗଲେ ଇଏ ସବୁ ଗୋଟେ କ'ଣ ଯନ୍ତ୍ର ମନ୍ତ୍ର କରିଦେବେ, ଲକ୍ଷ୍ମୀକି ପାଇଯିବି। ଆଉ ଯେମିତି ଆଖି ପଡ଼ିଛି ଲକ୍ଷ୍ମୀଙ୍କର ଇନ୍ଦ୍ରଙ୍କ ଉପରେ, କହିଲେ ଏଇଟା ଡଙ୍ଗରାଟା, ଏମିତି ମୁହଁ ବୁଲେଇ ଦେଲେ। ହେଲା। ନାରାୟଣ କ'ଣ କରିଛନ୍ତି? ସକାଳୁ ସକାଳୁ ଗରିବ ଗରିବ ନନାମାନଙ୍କୁ ସବୁ ଡାକି, ହେଲା, ଯୋଉଠି ଦେଖିଲେ ସବୁ ବିଷ୍ଣୁ ଭକ୍ତ ନନା ସବୁ ଅଛନ୍ତି, ହଁ, ବ୍ରାହ୍ମଣମାନଙ୍କୁ ଡାକି ତାଙ୍କ ଗୋଡ଼ ହାତ ଧୋଇ ଦେଇ, ତାଙ୍କୁ ଖାଇବା ପାଇଁ ପେଟେ ପେଟେ ଦେଇ, ଲୁଗା ବସ୍ତ୍ର ଫସ୍ତ୍ର ସବୁ ଦେଇ, ପୁରା ପୁଳା ପୁଳା ଖାଇବା ପାଇଁ ଦେଇଛି। ହେଲା, କାରଣ ବ୍ରାହ୍ମଣମାନେ ବ୍ରାହ୍ମଣା ଭୋଜନମ ପ୍ରିୟମ, ଭଲ ଭାବରେ ପେଟ ପୁରେଇ ଖୋଇ ମୁଣ୍ଡିଆ 100 ଥର ଖଣ୍ଡ ଭଗବାନ ମାରିଛନ୍ତି। ମାରିକିରି ଯାଇକିରି ପହଞ୍ଚିଗଲେ କୋଉଠିକି? ସେଇଠି ଯୋଉଠି ସମୁଦ୍ର ପାଖରେ। ଲକ୍ଷ୍ମୀ ଥରେ ଖଣ୍ଡ ଆଖି ପକେଇଛନ୍ତି କି ନାହିଁ, ସିଧା ବନମାଳା ଆଣିକି ତାଙ୍କରି ବେକରେ ପକେଇ ଦେ। କହିଲେ ଇଏ ଫିଟ୍। ବରୁଣ ରାଜା ବହୁତ ଖୁସି ହେଇଗଲା, କହିଲା ମାଲୋ ଚଏସଟା ତୋର ଠିକ, ହଁ, ଭଲ ଲୋକକୁ ଚଏସ କରିଛୁ। ଅନ୍ୟ ଦେବ ନର ହରି ଯେଉଁ ବ୍ରାହ୍ମଣେ ସେବା କରି। ହରି ବୋଲ। ଲକ୍ଷ୍ମୀ କି ସେ ପୁଣ୍ୟ ଲାଭିଲେ, ଉତ୍ତମ ଯଶ ହିଁ ପାଇଲେ। ଗୋବିନ୍ଦ ଗୋବିନ୍ଦ। ଖାଲି ଲକ୍ଷ୍ମୀ କି ପାଇଲେନି, ଉତ୍ତମ ଯଶ ମଧ୍ୟ ନାରାୟଣଙ୍କୁ ମିଳିଲା। ଏଇଭଳି ସୌଭାଗ୍ୟମୟୀ ପତ୍ନୀ ତ ପାଇଲେ ପାଇଲେ ତ୍ରିଦଶର ଠାକୁରାଣୀ, ପୁଣି କ'ଣ ନା ତାଙ୍କୁ ବହୁତ ଯଶ ମିଳିଲା। ଆଉ ଇଏ ଯେତକ ସବୁ ଯାଇଥିଲେ, ଶିବ ତାର ତଳକୁ ମୁହଁ ମାଡ଼ିକି ଚାଲିଲେ, ବ୍ରହ୍ମା ବୁଢ଼ା ବୋଲି ଚାଲିଲେ, ଇନ୍ଦ୍ର ଚାଲିଲା, ସବୁ ଅଗ୍ନିକି ଦେଖିଲେ କହିଲେ ଏଇଟା ନିଆଁଟା, ହଁ, ଆ ପାଖରେ ବସିଲା ବେଳକୁ ତ ମୋ ଦେହ ରୁମ ପଡ଼ିଯିବ। ହଁ, ସୂର୍ଯ୍ୟଙ୍କୁ ଦେଖିଲା ବେଳକୁ କହିଲା ଏଇଟା କ'ଣ ଏତେ ବଡ଼ ବଡ଼ ଆଖି କରି ଅନଉଛି। ହଁ, ଚନ୍ଦ୍ରକୁ ଦେଖି କହିଲେ ଇଏ କାମ ନୁହଁ, ଏଇଟା ଥଣ୍ଡାଟା ହେଲା। କିନ୍ତୁ ଭଗବାନଙ୍କୁ ଦେଖୁ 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 ସାଙ୍ଗେ ସାଙ୍ଗେ ବରଣମାଳା କରେଇ ଦେଇ ପ୍ରଭୁଙ୍କ ପାଦରେ ପ୍ରଣାମ କଲେ। ପ୍ରଭୁ ମଧ୍ୟ ଲକ୍ଷ୍ମୀକି ହାତ ଧରି ଉଠେଇ କହିଲେ ଲକ୍ଷ୍ମୀ ଠିକ କରିଛ, ଯଦି ଆଉ କାହା ସାଙ୍ଗରେ ଯାଇଥାନ୍ତ ନାମ ନେଇଥାନ୍ତ। ଚାଲ। ଶିବ ଘରକୁ ଯାଇଥିଲେ, ସେ ତାର ବସିକି ଡମ୍ବରୁ ଟିକି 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 କରିଥାନ୍ତା, ଭୂତ ଦିଟା ନଚେଇଥାନ୍ତା, ଆଉ ରାତିରେ ମାଙ୍କଡ଼ ନାଚ ଦେଖିଥାନ୍ତା। ଆଉ ତେଣୁ ଠିକ ଆସିଛ, ଚାଲ ବୈକୁଣ୍ଠପୁରର ଅଧୀଶ୍ୱରୀ ହେଇକିରି ରହି। ସମସ୍ତେ କୁଆକେ ହେଲେ। ଶିବ ପଚାରିଲେ ତୁ କି ପୂଜା କରିଥିଲୁ କିରେ? କିଏ କହିଲାଣି ମୁଁ ହନୁମାନ ଚାଳିଶା ପଢ଼ିଥିଲି, କିଏ କହିଲା ବଗଳାମୁଖୀ ପୂଜା କରିଥିଲି, କିଏ କହିଲାଣି ମୁଁ କାଳୀ ପୂଜା କରିଥିଲି, ଏସବୁ ଶିବ ପୂଜା କରିଥିଲି, ଗଣେଶ ପୂଜା କରିଥିଲି। କହିଲା ଆରେ ହେ ହେ ହେ, ନନାମାନଙ୍କୁ ଖାଇବା ପାଇଁ ଦେଇନୁ, ଆଉ ତୋ ଯଜ୍ଞ କେଉଁଠି ସଫଳ ହବ? ସିଏ କେଉଁ ପୂଜା କରିଥିଲା କେଜାଣି, କିଏ କି ସିଧା ଲକ୍ଷ୍ମୀକି ପାଇଗଲା। କହିଲେ ତମେ କ'ଣ ପୂଜା କରିଥିଲ? ମୁଁ କହିବିନି, ମୁଁ ଯେଉଁ ପୂଜା କରିଛି, ମୁଁ ପୁରା ଜିଅନ୍ତା ଭଗବାନଙ୍କୁ ପୂଜା କରିଛି। ହେଲା, ସେ କେଉଁଠି ରହୁଛନ୍ତି? ଆରେ ତୁ ତ ଭଗବାନ, ଆଉ ଭଗବାନ କେଉଁଠି ଆଇଲେ? କହିଲା ଦେଖିବୁ ଯେଉଁମାନେ ନିରନ୍ତର ବିଷ୍ଣୁ ଭଜନ କରି ଅନାହାର, ଅର୍ଦ୍ଧାହାର, ପୁରା ନିରାହାର, ଗୋଟେ ଗୋଟେ ଦିନ କିଛି ମିଳିନଥିବ, ପାଟିକି ପାଣି ଯାଇନଥିବ, କିନ୍ତୁ ଭଗବାନଙ୍କ ସେବା ତାଙ୍କର ବନ୍ଦ ହେଇନଥିବ। ସେଇମାନେ ହେଉଛନ୍ତି ଜିଅନ୍ତା ଠାକୁର। ସେଇଭଳିଆ ପାଟିରେ ଦେଲେ ତମର କୌଣସି କର୍ମ ଆଉ ଅସଫଳ ହେବ ନାହିଁ। କ'ଣ ଭଗବାନ କହିଲେ? ଭଜେ ବ୍ରାହ୍ମଣ କୂଳକୁ ଈଶ୍ୱର ସନ୍ତୋଷ ତାହାଙ୍କୁ। ଏଣୁ ସକଳ ପ୍ରାଣୀ ମାନେ ମାନ୍ୟ କରିବ ବିପ୍ରଜନେ। ଗୋବିନ୍ଦ ଦେବ କର ମୁଖ ତାଙ୍କ ଭୋଜନେ ଯେଉଁ ସୁଖ। ଗୋବିନ୍ଦ ଗୋବିନ୍ଦ। କହିଲେ ପୃଥୁ ମହାରାଜ, କହିଲେ ମଝିରେ ମଝିରେ ନନାମାନଙ୍କୁ ଟିକେ ଭୋଜନ ଦବ, ହେଲା, ଆଉ ତମକୁ ଜ୍ୟୋତିଷ ପାଖକୁ କି କେଉଁଠି ଡାକ୍ତରଖାନାକୁ ଯିବା ପାଇଁ ପଡ଼ିବ ନାହିଁ। କହିଲେ କାହିଁକି ନା ସେମାନେ ଯେଉଁଟାକୁ ଖାଇ ହାକୁଡ଼ି ମାଇଲେ ତମର ପାପ ତାପ ଗ୍ରହ ପୀଡ଼ା ଉଡ଼ିଗଲା। ଗ୍ରହ ଆଉ ପିତା ମାତା ସମସ୍ତେ ଆସି ବ୍ରାହ୍ମଣର କାନ୍ଧରେ ବସନ୍ତି, ସେମାନଙ୍କୁ ଯିଏ ଭୋଜନ ଦେଇଦିଏ ସେମାନେ ପରିତୃପ୍ତ ହେଇଯାଆନ୍ତି। ବୋଲାନ୍ଦେ କବାନ ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ତେ କବାଲ ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्यालाल की, सियावर रामचंद्र की, पवन हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ତେ କବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल देखवा।